ଯାହାର ମନ ତଳେ ରାଶି ରାଶି ସ୍ୱପ୍ନ ନଥିବ, ଆତ୍ମବିଶ୍ୱାସ ନଥିବ, ତା ପାଦ କ'ଣ ଆଗକୁ ବଢ଼ିପାରିବ? ସେ ପାଦ କ'ଣ ଆକାଶ ମୁହାଁ ହେଇପାରିବ?
ହେଇପାରିବ। ଏଇ ପାଦେ ଆକାଶକୁ ନେଇ ଆପଣ ଅନେକ ଲୋକପ୍ରିୟତା ସାଉଁଟିଛନ୍ତି, ଆପଣଙ୍କୁ ଅନେକ ଖୋଜିଛନ୍ତି।
କିନ୍ତୁ ଜଗନ୍ନାଥଙ୍କ ମୂଳ ସୂତ୍ରକୁ ଖୋଜିବାକୁ ଗଲେ ମୋତେ ଲାଗେ ଯେ ସେ ମୂଳତଃ ହେଉଛନ୍ତି ଆଦିବାସୀଙ୍କ ଦେବତା।
ବୋଧେ ଅନେକ କବି ତାଙ୍କ ପ୍ରେମିକା ପାଖରୁ ଲେଖା ଆରମ୍ଭ କରି ସେ କବି ହେଇଯାଇଛନ୍ତି।
ହଁ, ପ୍ରେମରୁ ମୁଁ ଲେଖିଛି, ଏ କଥା ସତ।
ଆଚ୍ଛା, ତେବେ ପ୍ରେମ କ'ଣ?
ପ୍ରେମ ହେଉଛି ନିଜକୁ ଅଜାଡ଼ି ଦେବା। ଘରେ ଗେଟ୍ ଖୋଲିଦେଲେ, ଖୋଲିଦେଲା ବେଳକୁ ଘର ଗେଟ୍ରେ ଲଗେଇଥିବା ଆପଣ ଯେଉଁ ମଧୁମାଳତୀ ଲତା, ତାର ବାସ୍ନା ଆସି ଯଦି ଆପଣଙ୍କ କଲାର ଭିତରେ ପଶିକିରି ଆପଣ କୁତୁ କୁତୁ କଲା, ଆପଣ ଜାଣିବେ ଆପଣ ପ୍ରେମରେ ପଡ଼ିଛନ୍ତି। ମୁଁ ପରା ମୁଣ୍ଡେଇବାକୁ ଜନ୍ମ ହେଇଛି। ମୋତେ ଆଉ କିଏ ମୁଣ୍ଡେଇବ? କାହିଁକି ମୁଁ ଖୋଜିବି? ନା ନା ନା, ମୁଁ ଇଗ୍ନୋର କ'ଣ କରିବି ମୁଁ?
ନା, ତାଙ୍କ ପଇସା
ମୁଁ ହେଲି ବିଜୁ ପଟ୍ଟନାୟକ ଛକର ମୂଲିଆ ଶ୍ରମିକ। ମୁଁ ସକାଳୁ ଛିଡ଼ା ହୁଏ। ମୋତେ କଣ୍ଟ୍ରାକ୍ଟର ମାନେ କର ଯାହା ଦରକାର, ଯିଏ ଡାକିଲା, ଆଜି ଜଣେ ଡାକିଲା, କହିଲା ଭାଇ ଆମର କାନ୍ଥ ତିଆରି ହେଉଛି, ଘର ହେଉଛି, ଇଟା ଯୋଡ଼ିବୁ, ମୁଁ ଚାଲିଲି। ଆଉ ଜଣେ କହିଲା ନାଇଁ, ଆଉ ଦିନେ ଆଇଲା, କହିଲା ଆମର ପୋଖରୀ ଖୋଳା ହେଉଛି, ଚାଲ ପୋଖରୀ ଖୋଳିବୁ, ମୁଁ କୋଦାଳ ଧରି ଚାଲିଲି। ଆଉ ଜଣେ କହିଲା ଆମର ଆଜି ଧାନ କଟା ଅଛି, ଚାଲେ, ଚାଲିଲି।
ବିଜୟ ବାବୁ, ଆପଣଙ୍କୁ ଗୀତ କ'ଣ କୋଟିପତି କରିଦେଇଛି?
ଗୀତ ମୋତେ ଧନୀ କରିନି।
କରିଛି।
ଆଉ ମୁଁ ସୌଦାଗର ମୋତେ ଡାକିଲେ, ମୁଁ ଏଇଠି ବସିଛି, ଏ ଗୋଟେ ଅକିଞ୍ଚନ ଜୀବକୁ ସେ କାହିଁକି ଡାକିଲେ?
ଧନୀ ହେଇଛନ୍ତି ବୋଲି।
ଆଉ
ଯଦି ଆପଣ ଗୀତିକାରଟେ ନ ହେଇଥାନ୍ତେ, ଆଉ କ'ଣ କରିଥାନ୍ତେ?
କ'ଣ କରିଥାନ୍ତି ମୁଁ କହିପାରିବିନି, କାହିଁକିନା କ'ଣ କରିବି ସେ କଥା ମଧ୍ୟ ମୁଁ କେବେ ଭାବିନଥିଲି।
ଅପରାଜିତା ମହାନ୍ତି?
ମିଠା, ସୁନ୍ଦର।
ବହୁତ ମିଠା।
ବହୁତ ମିଠା।
ଶରତ ନାୟକ?
ମୋ ପ୍ରାଣରୁ ଅଧେ।
ସ୍ୱରୂପ ନାୟକ?
ମୋ ନମସ୍ୟ।
ବିଜୟ ମଲ୍ଲ? ତୁମେ ଦେଖିଛ କି ମୋ ମାକୁ, ଯାହାର ପଣତ ଶିମିଳିପାଳର ଘଞ୍ଚ ବନାନୀ, ଆଉ ବରେହି ପାଣି ପରି ଯାହାର ଝର ଝର ବେଣୀ? ତୁମେ ଦେଖିଛ କି ମୋ ମାକୁ? ତୁମେ ଦେଖିଛ କି ତାକୁ, ଯାହା ଆଖିରେ ବସା ବାନ୍ଧିଛି ନୀଳାମ୍ବୁ ଚିଲିକା, ଆଉ ଚାହିଁଦେଲେ ଯିଏ ପାଲଟି ଯାଏ କୋଣାର୍କର ଶାଳଭଞ୍ଜିକା? ନମସ୍କାର, ଓପନ୍ ଭଏସ୍ର ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୌଦାଗର। ଆଜି ମୋ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରସିଦ୍ଧ ଗୀତିକାର, ଲୋକପ୍ରିୟ ଗୀତିକାର, ଜଣାଶୁଣା ସଂଳାପକ, କବି, ଲେଖକ, ଔପନ୍ୟାସିକ ଏବଂ ଆମ ସମସ୍ତଙ୍କ ପାଇଁ ଜଣେ ଆଦର୍ଶର ମଣିଷ ବିଜୟ ମଲ୍ଲ। Welcome sir to my podcast.
ନମସ୍କାର, ଧନ୍ୟବାଦ।
ଆମେ ସାର୍ ସେଇ ମା ପାଖରୁ ଟିକେ କଥା ଆରମ୍ଭ କରିବା। ଯେତେବେଳେ ମା କଥାଟି ଆଖି ସାମ୍ନାକୁ ପଳେଇ ଆସେ, ଦୁନିଆରେ କେହି ବି ହୁଅନ୍ତୁ ନା କାହିଁକି, ଟିକେ ଆଖି କଣରେ ଲୁହ ଜକେଇ ଆସେ, ଟିକେ ଭାବାବେଗ ହେଇଯାଉ। ବାସ୍ତବିକ ମା କ'ଣ?
ମା ମୁଁ ମାନେ ମୋତେ ଯଦି କିଏ ମାନେ ଏମିତି ଖଣ୍ଡ ଖଣ୍ଡ କରି ଭାଙ୍ଗିବ, କେତା କେତା କରି ଉତାରିବ, ତାର ସବୁ ଅଂଶରୁ ସବୁ ଅଙ୍ଗରୁ ମା ହିଁ ବାହାରୁଥିବ। ମା କହିଲେ ଖାଲି ଜନ୍ମଦାତ୍ରୀ ମା ନୁହଁ। ମୁଁ ଭାବେ ଆମ ଜୀବନରେ ଚାରିଜଣ ମା ଥାଆନ୍ତି। ଜଣେ ଯିଏ ଜନ୍ମ ଦିଏ, ଜନ୍ମ ଦେଇକିରି ସେ କିଛି ଦିନ ଦୁଗ୍ଧପାନ କରାଏ, ଆମେ ତା ଦୁଗ୍ଧ ପିଇକିରି ବଢ଼ୁ। 4-5 ବର୍ଷ ହେଇଗଲା ବେଳକୁ ମା ଦୁଗ୍ଧ ଛାଡ଼ିଦେବ। ତାପରେ ବି ଦୁଗ୍ଧର ଆବଶ୍ୟକତା ପଡ଼େ ଶରୀର ଗଠନ
ଶରୀର ଗଠନ ପାଇଁ।
ସେ ଦୁଗ୍ଧ ଦିଏ ଗୋମାତା। ସେ ଆଉ ଗୋଟେ ମା। ଏବଂ ଗୋମାତାର ଦୁଗ୍ଧ ଛୁଆ ଖାଇକିରି ବଡ଼ ହେଲା ପରେ କେବେ କେବେ ପୁଣି ତ ତାକୁ ଲୋଡ଼େ, କିନ୍ତୁ ଆଉ ଜଣେ ମା ସାରା ଜୀବନ ତାର ସ୍ତନ୍ୟପାନ କରେଇ ଆମକୁ ବଞ୍ଚେଇ ରଖାଏ, ବଢ଼ାଏ। ସେ ହେଉଛି ଧରିତ୍ରୀ ମା।
ଧରିତ୍ରୀ ମା।
ଯିଏ ଅନ୍ନ ଦିଏ। ତେଣୁ ଇଏ ତିନି ଜଣକୁ ଯଦି ଆମେ ଛାଡ଼ିଦେବା, ଆମର ଅସ୍ତିତ୍ୱ ଅଛି? ଯଦି ନାହିଁ, ସେଇଥିପାଇଁ କହିଲି
ମା ହେଉଛି ମୁଁ।
ମୁଁ ହେଉଛି ମା। ମୁଁ ମା ଭିତରେ ଅଛି ଏବଂ ମା ମୋ ଭିତରେ
ମୋ ଭିତରେ ବି ଅଛି। ବାহ, ଚମତ୍କାର ଉତ୍ତର ସାର୍। ସେଇ ମାଟି ମା କଥା ପାଖରୁ ଟିକେ ଆଉ ଟିକେ ପଳେଇବା। ଆପଣଙ୍କର ଏବେ ଏବେ ଯେଉଁ ବଡ଼ ପ୍ରେକ୍ଷାଳୟ ରିଲିଜ୍ ହେଇଥିଲା ପାଦେ ଆକାଶ, ଯେଉଁ ଟାଇଟଲ୍ ଟ୍ରାକ୍କୁ ଆପଣ ଲେଖିଛନ୍ତି, ପ୍ରତ୍ୟେକ ଯୁବପିଢ଼ି, ମୁଁ ଖାଲି ଯୁବପିଢ଼ି କଥା କାହିଁ କହିବି, ସମସ୍ତେ ଗୁଣଗୁଣେଇଛନ୍ତି। ବୋଧ ହୁଏ ବହୁତ କମ୍ ଲୋକ ଥିବେ ଏ ବିଷୟରେ ଜାଣିନଥିବେ। ସେ ବୋଧେ ଷ୍ଟାଟିଷ୍ଟିକ୍ସ ଆମ ପାଖରେ ନାହିଁ। ସମସ୍ତଙ୍କ ପାଖରେ ସେ ଗୀତ ପହଞ୍ଚିଛି, ସମସ୍ତଙ୍କ ଭାବାବେଗରେ ସେ ଗୀତ ପହଞ୍ଚିଛି। ପଦେ ସାର୍ ଗୀତରୁ ଟିକେ ଷ୍ଟାର୍ଟ କରିବା, ସେଇ ପାଦେ ଆକାଶର ଟାଇଟଲ୍ ଟ୍ରାକ୍।
ଦିଶୁଥାଏ ସିନା ପାଦ ଚାଲୁଥାଏ, ପାଦ ନିଜେ ଚାଲେ ନାହିଁ। ମନ ତଳେ ଥିବା ରାଶି ରାଶି ସ୍ୱପ୍ନ ସେ ପାଦକୁ ନିଏ ଚଳେଇ। ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ଥାଏ ଯଦି ମିଳିଯାଏ ପାଦେ ଆକାଶ। ଆମକୁ ଦିଶେ ପାଦ ଚାଲୁଛି ବୋଲି, ଇଏ ଗୋଟେ ସ୍ଥୂଳ ବିଚାର। କିନ୍ତୁ ପ୍ରକୃତରେ ଯାହାର ମନ ତଳେ ରାଶି ରାଶି ସ୍ୱପ୍ନ ନଥିବ, ଆତ୍ମବିଶ୍ୱାସ ନଥିବ, ତା ପାଦ କ'ଣ ଆଗକୁ ବଢ଼ିପାରିବ? ସେ ପାଦ କ'ଣ ଆକାଶ ମୁହାଁ ହେଇପାରିବ?
ହେଇପାରିବ। ଏଇ ପାଦେ ଆକାଶକୁ ନେଇ ଆପଣ ଅନେକ ଲୋକପ୍ରିୟତା ସାଉଁଟିଛନ୍ତି, ଆପଣଙ୍କୁ ଅନେକ ଖୋଜିଛନ୍ତି। ଯଦି ଦେଖାଯାଏ ସେଇ ସମୟ ଭିତରେ ବିଜୟ ମଲ୍ଲ ଜଣେ ପରିଚିତ ଚେହେରା, କିନ୍ତୁ ଗୁଗଲ ଟ୍ରାକରେ ବହୁତ ଆଗକୁ ପଳେଇଲେ। ସମସ୍ତେ ବିଜୟ ମଲ୍ଲକୁ ଖୋଜିଲେ, ବିଜୟ ମଲ୍ଲଙ୍କ ବିଷୟରେ ଜାଣିବା ପାଇଁ ଚାହିଁଲେ। ମୁଁ ଏଥିପାଇଁ ବହୁତ ଘଟିଛି।
ଏମିତି ଘଟିଛି କି?
ମୁଁ ତାର ଉଦାହରଣ ମଧ୍ୟ ଆପଣଙ୍କୁ ଦେଇପାରିବି। ଆପଣଙ୍କୁ ଅନେକ ଜାଣିଛନ୍ତି। ମୁଁ ଯେତେ ଜାଣିଲେ ବି, ମୁଁ କାହିଁକି ପାଦେ ଆକାଶ ଶୁଣି ସାରିଲା ପରେ ମୁଁ ନିଜେ ବି ଆପଣଙ୍କୁ ଆଉ ଟିକେ ୱିକିପିଡ଼ିଆ ଦେଖିଲି, ଆପଣ କ'ଣ କ'ଣ ଅପଡେଟ୍ କରିଛନ୍ତି। ପ୍ରତ୍ୟେକ ଅପଡେଟ୍ ଭିତରେ ମୋତେ ବ୍ୟକ୍ତିଗତ ଭାବେ ଅନୁଭବ ହେଇଛି, ମୋ ପରି ଅନେକ ଯୁବପିଢ଼ିଙ୍କ ଅନୁଭବ ହେଇଛି, ବିଜୟ ମଲ୍ଲଙ୍କ ପାଖରେ ମାଟି ମାର ବାସ୍ନା ଅଛି, ବିଜୟ ମଲ୍ଲଙ୍କ ପାଖରେ ମଣିଷ ପଣିଆର ବହୁତ ଡେପ୍ଥ ଅଛି, ଯାହାଙ୍କୁ ମୁଁ ଅତିଥି ଭାବରେ ପାଇଛି ଆଜି। ଗୋଟେ ଲମ୍ବା ସେସନ୍ ଯିବା, ଟିକେ ପୁରୁଣା ଦିନକୁ ପୁଣି ଫେରି ଯାଉଛି। ନଈ ସେପାରି କନକ ଗୋରୀ ଆପଣଙ୍କ ପାଇଁ ଏକ ପରିଚୟ ଆଣିଦେଇଥିଲା। ସେ ସମୟରେ ହୁଏତ ସୋସିଆଲ ମିଡ଼ିଆ ଏତେ ନଥିଲା, ଦୂରଦର୍ଶନ କଥା ହେଉ, ଗୀତ ଟ୍ରାକ୍ ହେଉ, ଏସବୁ ଭିତରେ ଆମେ ଆପଣଙ୍କୁ ଦେଖୁଥିଲୁ, ହୁଏତ ଶୁଣୁଥିଲୁ, ଦେଖିପାରୁନଥିଲୁ। ନଈ ସେପାରି କନକ ଗୋରୀ ଆଉ ବିଜୟ ମଲ୍ଲ କେତେ ଅନୁପୂରକ ଭାବେ ସେ ସମୟରେ ଜଡ଼ିତ ଥିଲେ?
ନଈ ସେପାରି କନକ ଗୋରୀ ସିନେମାର ଗୀତ କଥା ଆପଣ କହୁଛନ୍ତି, ଏ ଜହ୍ନକୁ ପଚାରେ, ଏ ତାରାକୁ ପଚାରେ।
ତାରାକୁ ପଚାରେ।
ସେ ଗୀତ ମୁଁ ଲେଖିଲା ବେଳେ ମୁଁ ଜାଣିନଥିଲି ବା କେବେ କଳ୍ପନା କରିନଥିଲି, ଆଶା ବି କରିନଥିଲି ଯେ ଏ ଗୀତଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବ।
ପୁରସ୍କାର ପାଇବ।
ମୁଁ କେବଳ ଗୋଟେ ଆଶା ମୋର ଥିଲା, ଗୀତଟିଏ ଲେଖିବି, କିଛି ପଇସା ପାଇବି, ଇଏ ସଂସାର ମୋର ଚଳେଇବାରେ ସହାୟକ ସେ ପଇସା ହେବ। କିନ୍ତୁ ବୋଧ ହୁଏ ମୋ ଅଜାଣତରେ ଯେଉଁ କଥାରୁ ଆମେ କଥା ଆରମ୍ଭ କରିଥିଲେ, ସେଇ ମାଟି ମୋତେ ସ୍ୱର ଶୁଣେଇଥିଲା। ଏବଂ ଯେହେତୁ ଗୋଟେ ନଈ କୂଳରେ ମୋର ଜନ୍ମ।
କୋଉ ନଈ ସାର୍?
ଦେବୀ ନଈ।
ଦେବୀ ନଈ ପାଖରେ।
କାଠଯୋଡ଼ିର ଗୋଟେ ଶାଖା ନଦୀ, ଯେଉଁଟା ଯାଇକିରି ବଙ୍ଗୋପସାଗରରେ ମିଶିଛି।
ମିଶିଛି।
ତେଣୁ ନଈ କୂଳର ଜହ୍ନ, ନଈ କୂଳରେ ଠିଆ ହେଇକିରି ତାରା ଦେଖିବା, ଦୂର ଚାହିଁବା, ତାକୁ ପଚାର, ସିଏ କହିବ କିଏ କାହାର, କିଏ କାହାର ନୁହଁ।
ଦୂର ଆକାଶକୁ ଚାହିଁବା,
ପ୍ରକୃତରେ ନଈ ହିଁ ଚିହ୍ନେଇ ଦେଇ କିଏ କାହାର, କିଏ କାହାର ନୁହଁ। ନଈରେ ସବୁ ଭାସିଯାଏ।
ଫୁଲ ବି ଚିହ୍ନେଇଛି ବାସ କଥା।
ହଁ, ତେଣୁ ପ୍ରକୃତି ଆମକୁ ଚିହ୍ନେଇଛି ସମସ୍ତଙ୍କୁ। ଆମକୁ କେବଳ ସୌନ୍ଦର୍ଯ୍ୟ ଦେଖେଇନି, ଆମକୁ ଚିହ୍ନେଇଛି ବି, ଆମେ କିଏ, ଆମ ଭିତରେ କ'ଣ ଅଛି। ଫୁଲଟିଏ ମୋତେ କ'ଣ ଚିହ୍ନେଇଲା? ଫୁଲଟିଏ ଦେଖୁ ଦେଖୁ ବେଳେବେଳେ ଆମେ ଏ କଥା ତ ଭାବୁ ଯେ ଆକୁ ତ କେହି ଏମିତି ତିଆରି କଲାନି ହାତ ଧରିକିରି। ଇଏ ଖାଲି ଗଛଟିଏ ଥିଲା, ଶାଖାଟିଏ ଥିଲା, ତା ଭିତରେ କଢ଼ିଟିଏ ହେଲା, ପୁଣି ହଠାତ୍ ଫୁଲଟିଏ ଫୁଟିଲା କେମିତି, କେଉଁ ଶକ୍ତି? ଆଉ ଏ ଫୁଲର ଏତେ ରଙ୍ଗ, ଏତେ ପ୍ରକାରର ଫୁଲ, ଏତେ ରଙ୍ଗ, ଏତେ ଚିତ୍ର, କିଏ ସେ ରଙ୍ଗ କରୁଛି, କିଏ ସେ ଚିତ୍ରକର?
କିଏ ସେ ଚିତ୍ରକର?
ଏଇସବୁ କଥା ଆମକୁ କରେ, ପ୍ରଶ୍ନ ପଚାରେ ଏବଂ ସେଇ ପ୍ରଶ୍ନ ପଚାରିବା ପାଇଁ ସହାୟକ ହୁଏ ପ୍ରକୃତି, ମାଟି।
ମନକୁ ଆନ୍ଦୋଳିତ କରିଛି। ଆଉ ସେଇ ସବୁ କଥାକୁ ନେଇ ଆପଣ ସଫେଦ ପେପରରେ ଆଙ୍କି ଦିଅନ୍ତି କେତେ କେତେ।
ହଁ, ସଚେତନ ଭାବେ ନୁହେଁ, ବେଳେବେଳେ ଗୋଟେ ଆବଶ୍ୟକତା ଅନୁଯାୟୀ ଗୀତଟିଏ ଲେଖିଲା ବେଳେ ସେ ଆପେ ଆପେ ନିଜ ଭିତରୁ କେତେବେଳେ ବାହାରି ଆସିଥାଏ।
ରିସେଣ୍ଟ କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ବର୍ଷା ପ୍ରିୟଦର୍ଶିନୀ ଗୋଟେ କୋରାପୁଟର ଝିଅକୁ ଆଣିଥିଲେ, ନମିତା ମେଲେକା। ତାଙ୍କ ପାଇଁ ଆପଣ ଜଗନ୍ନାଥଙ୍କ ଉପରେ ଗୀତ ଲେଖିଥିଲେ। ବହୁତ ପ୍ରଶଂସା ଆପଣଙ୍କୁ ମିଳିଥିଲା। ଏଇଥିପାଇଁ ମିଳିଥିଲା, ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା ଗୋଟେ କୋରାପୁଟରୁ ଝିଅକୁ ଆଣିବା, ସୋସିଆଲ ମିଡ଼ିଆରେ ସେ ଭାଇରାଲ ହେଇଥିଲା। ତାକୁ ନେଇ ଆମର 4 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କ ପାଇଁ ଆପଣ ଗୀତ ଲେଖିବା, ଗାଇବା, ଆମ ପାଖରେ ଆସି ପହଞ୍ଚିବା, ସେ ସମୟଟା କେମିତି ଥିଲା ସାର୍?
ମୋତେ ଯେତେବେଳେ କୁହାଗଲା ଯେ ନମିତା ମେଲକା ପାଇଁ ଗୀତଟିଏ ଲେଖିବି ଏବଂ ଜଗନ୍ନାଥ ଭଜନ ଲେଖିବି, ସେତେବେଳେ ଅଦ୍ଭୁତ ଭାବେ ମୋ ମନକୁ ପ୍ରଥମ କଥା ଛୁଇଁଲା ଯେ ଆମେ ଯେଉଁମାନେ ଉପକୂଳ ଓଡ଼ିଶାରେ ଅଛେ, ଆମେ ଅନେକ ସମୟରେ ଭାବିଛେ ଜଗନ୍ନାଥ ଆମର।
ଅଞ୍ଚଳ
କିନ୍ତୁ ଜଗନ୍ନାଥଙ୍କ ମୂଳ ସୂତ୍ରକୁ ଖୋଜିବାକୁ ଗଲେ ମୋତେ ଲାଗେ ଯେ ସେ ମୂଳତଃ ହେଉଛନ୍ତି ଆଦିବାସୀଙ୍କ ଦେବତା। କିନ୍ତୁ ବିଶେଷ ଆଦିବାସୀ ଜଗନ୍ନାଥ ଭଜନ ତାଙ୍କ ପାଇଁ ତିଆରି ହେଇନି। ଇଏ ମୋତେ ଲାଗିଲା ଇଏ ବୋଧେ ମୋ ପ୍ରଭୁଙ୍କର ଦୟା, ଅପାର କରୁଣା ଯେ ସେମିତି ଗୋଟେ ଆଦିବାସୀ ଝିଅ ପାଇଁ ମୁଁ ଜଗନ୍ନାଥ ଭଜନଟିଏ
ଲେଖିଛନ୍ତି। ସେଠି ପୁଣି କୁଇ ଭାଷା ମିଶ୍ରିତ ଓଡ଼ିଆ ଥିଲା ବୋଧେ।
ହଁ, ସେ ତାର ଯୋଉ ହୁକ୍ ଲାଇନ୍ ଥିଲା, ଆଉ ସେଇଟାରେ କୁଇର ବ୍ୟବହାର କରାହେଇଥିଲା।
କେମିତି କ'ଣ ସାର୍ ଲେଖିବାଟା ଆରମ୍ଭ ହେଲା? ସେ ଭାଷା ଓଡ଼ିଆ ଭାଷାର ମିକ୍ସ, ସେ ପିଲାଟି ଗାଇବ, ଏଇ ପ୍ରକାର ଗୋଟେ ଅଦ୍ଭୁତ ପରିକଳ୍ପନା ନୁହେଁ ସାର୍?
ଭାଷା ଭିନ୍ନ ହେଇପାରେ, ଦୁଇଟା ଭାଷା କେବଳ ନୁହଁ, ପୃଥିବୀର ଯେକୌଣସି ଭାଷା, କିନ୍ତୁ ଭାବର ଭାଷା ତ ଗୋଟେ ନା।
ହଁ, ଠିକ।
ଯଦି ଭାବ ସମାନ, ସେ ଭାବକୁ ଭାଷାରେ ଖଞ୍ଜିଲା ବେଳେ କେବଳ ଭାଷାର ସହାୟତା ନେବା କଥା, ଶବ୍ଦର ସହାୟତା ନେବା କଥା।
ଅନେକ ପ୍ରଶଂସା ଆପଣଙ୍କୁ ମିଳିଛି। ମୁଁ ଛାଡ଼ିଗଲି କଥା, ଯେତେବେଳେ ଆପଣଙ୍କୁ ସେଇ ନଈ ସେପାରି କନକଗୋରୀ ପାଇଁ ବେଷ୍ଟ ଆୱାର୍ଡ଼ ମିଳିଥିଲା, ଆପଣଙ୍କ ଭିତରେ ଟିକେ ଅହଙ୍କାର ଆସିନଥିଲା? ଏଇଥିପାଇଁ କି କେବେ କେବେ ପରିଚିତ ପାଇବା, ଲୋକଙ୍କ ପାଖରେ ପହଞ୍ଚିବା ଆଉ ସମ୍ମାନ ଟିକେ ମିଳିଲେ ଅହଙ୍କାରଟି ଆସିଯାଏ ମନ ଭିତରେ। ସେ ଅହଙ୍କାର ଆପଣଙ୍କୁ ରୁନ୍ଧି କରିନି?
ଏମିତି ହୁଏ କି?
ବୋଧେ ହୁଏ।
ବୋଧହୁଏ ହଉଥିବ। ମୁଁ ତ ଜୋର ଦେଇ କହିପାରିବିନି ଯେ ସଫଳତା ହେଉଛି ଅହଙ୍କାରର ଜନକ ବୋଲି, ବରଂ ସଫଳତା ହେଉଛି ନମ୍ରତାର ଜନକ।
ଆପଣଙ୍କ ଭିତରେ ଅହଙ୍କାର ଆସିନି? ଅହଙ୍କାର ଏଇ ସେନ୍ସରେ ମୁଁ ସାର୍ ଜାଣିବା ପାଇଁ ଚାହିଁବି କି ଆପଣ
ନାଇଁ, ସଦାଗର ବାବୁ, ଅହଙ୍କାର କ'ଣ ପାଇଁ ଆସିବ?
ଆପଣ ଭଲ ଲେଖୁଛନ୍ତି ବୋଲି, ଆପଣଙ୍କର ପ୍ରସିଦ୍ଧି ଅଛି ବୋଲି।
କି ଭଲ କି ଭଲ ଲେଖୁଛି ମୁଁ? ଯୋଉ ଗୀତର ଧାରା ଓଡ଼ିଶାର, ଓଡ଼ିଆ ଗୀତିର ଯୋଉ ସୁବର୍ଣ୍ଣ ଅତୀତ, କବି ସୂର୍ଯ୍ୟଙ୍କଠୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜଙ୍କଠୁ, ଦୀନକୃଷ୍ଣଙ୍କଠୁ ଆରମ୍ଭ କରି ସାଲବେଗ, ବନମାଳୀ, ଏମାନେ ଯୋଉ ଗୀତ ଲେଖିଦେଇ ଯାଇଛନ୍ତି, ମୁଁ ତ କୋଷ କୋଷ ଦୂରରେ ବି ତାଙ୍କର ନାହିଁ। କ'ଣ ପାଇଁ ଗର୍ବ କରିବି? ବରଂ ଏଇଥିପାଇଁ ଗର୍ବ କରେ ଯେ ମୋ ସାହିତ୍ୟରେ, ମୋ ଗୀତରେ, ମୋ ଗୀତର ପରମ୍ପରାରେ ମା ସରସ୍ୱତୀ ଏଭଳି କବିଙ୍କୁ ଜନ୍ମ ଦେଇଛନ୍ତି, ଯେଉଁମାନଙ୍କ ପାଦରେଣୁ ସ୍ପର୍ଶ କରି ମୁଁ ଧନ୍ୟ ହେଇଛି।
ଜମା ଗର୍ବ ଆସିନି?
ଆସିବା ସମ୍ଭବ ନୁହେଁ।
କଥା ନୁହେଁ। ଏ କଥା ଅନେକ ଯୁବପିଢ଼ିଙ୍କ ପାଖରେ ପହଞ୍ଚିବା ଦରକାର, ଯେଉଁମାନେ ଦୁଇ ଧାଡ଼ି ଲେଖିଦେଇ, ଦୁଇ ଧାଡ଼ି ଗାଇ ଦେଇ ତାଙ୍କ ଭିତରେ ଏତେ ଅହଙ୍କାର ଜନ୍ମି ଯାଉଛି। ଆମେ ହୁଏତ ଅହଙ୍କାର ଶବ୍ଦ ତାଙ୍କ ପାଇଁ ଲାଗିପାରେ ବା ନ ଲାଗିପାରେ, କିନ୍ତୁ ଆମେ ଅନୁଭବ କରୁ ତାଙ୍କ ଭିତରେ ସେ ପ୍ରକାର ପରିବର୍ତ୍ତନ ଆସିଯାଏ। କିନ୍ତୁ ଆମେ ଯେଉଁ ଟିଭି ପରଦାରେ ବିଜୟ ମଲ୍ଲଙ୍କୁ ଦେଖୁଥିଲୁ, ଯେତେବେଳେ ବ୍ୟକ୍ତିଗତ ଭାବେ ମିଶୁଛୁ, ସେ କେତେ ନମ୍ର, କେତେ ଉଦାର ମଣିଷ।
ନମ୍ରତା, ଉଦାରତା ମୋ ଭିତରେ କେତେ ଅଛି ମୁଁ ଜାଣିନି, କିନ୍ତୁ ମୁଁ କହିଲି ନା, ମୋ ଜନ୍ମ ହେଉଛି ଗୋଟେ ନଈ କୂଳେ। ମୁଁ ଛୋଟବେଳ 4 ବର୍ଷରୁ ମୋ ନିଜ ଯେଉଁ ଗାଁ ମୋର ଜନ୍ମଭୂମି, ମୋ ବାପାଙ୍କ ଭିଟା ମାଟି ଥିଲା, ସେଠୁ ଆସିଲି ମାମୁଁ ଘରକୁ। ସେଠି ବି ଗୋଟେ ନଈକୂଳ ରହିଲି। ଦେବୀ ନଈ କୂଳରୁ ଆସିଲି ଅଳକା ନଈ କୂଳରେ ଏବଂ ବଡ଼ ହେଲା ପରେ ଯେଉଁ ସହରରେ ରହିଲି ମୋର କର୍ମ ସଂସ୍ଥାନ ପାଇଁ, ମୋର କର୍ମକ୍ଷେତ୍ର ହେଲା କଟକ ସହର।
ଅଳକା ନଈ କୂଳରେ ରହିଗଲେ।
ତାର ଦୁଇପଟେ ଦୁଇଟା ନଈ, ମହାନଦୀ ଏବଂ କାଠଯୋଡ଼ି। ମୋର ସୌଭାଗ୍ୟ, ନଈ ମୋତେ ଛାଡ଼ିନି। ମୋ ନଈକୁ ନ ଦେଖିବାର ସମୟ ମୋର ଜୀବନରେ ଆସିନି।
ଆସିନି।
ଏବଂ ନଈ ମୋତେ ଶିଖେଇଛି, ନଈ ଯେତେ ତୀବ୍ର ହଉ, ଯେତେ ଚଞ୍ଚଳ ହଉ, ଯେତେ ଧୀର ହଉ, ନଈର ଗତିପଥରେ ଯେତେ ବନ୍ଧ ବନ୍ଧାଯାଉ, କିନ୍ତୁ ଶେଷ କଥା ହେଉଛି, ଲକ୍ଷ୍ୟ ହେଉଛି ପ୍ରାପ୍ତି ହେଉଛି ସମୁଦ୍ରକୁ ଛୁଇଁ ସମୁଦ୍ର ହେଇଯିବା।
କେମିତି ପିଲାବେଳ କଟିଛି ସାର୍? ଆପଣ ପଢ଼ାପଢ଼ି କ'ଣ କେମିତି କରିଥିଲେ? ଆପଣ ଗୋଟେ କୋଟ୍ କରିଛନ୍ତି କି ମୋର କବିତା ଏବଂ ଗୀତ ଲେଖିବା ପାଇଁ ପ୍ରେରଣା ହେଉଛନ୍ତି ନରୋତ୍ତମ କାନୁନଗୋ, ଏବଂ ଆଉ ଗୋଟେ ପୁଣି ସେଠି ଆପଣ ଧାଡ଼ି ଯୋଡ଼ିଛନ୍ତି, ପ୍ରାଇମେରୀ ସ୍କୁଲରେ ଯେତେବେଳେ ମୁଁ ପଢ଼ୁଥିଲି ଗଣିତ ଶିକ୍ଷକ ମାଧବ ସାର୍ ହେଉଛନ୍ତି ମୋର ପ୍ରେରଣାର ଉତ୍ସ।
ଏତେ କଥା ସୌଦାଗର ସଂଗ୍ରହ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ପ୍ରକୃତରେ ଆମ ଜୀବନ ଆମେ ଯେଉଁ ଗଢ଼ା ହୁଏ, ଜାଣତରେ ଅଜାଣତରେ ଅନେକଙ୍କ ଦ୍ୱାରା ଗଢ଼ା ହୁଏ। ଏବଂ ମୋ ଜୀବନକୁ ମୁଁ ଯେତେବେଳେ ଲକ୍ଷ୍ୟ କରେ, ମୁଁ ସେଇ କଥା କହିଛି ବାରମ୍ବାର ଯେ ନରୋତ୍ତମ କାନୁନଗୋ, ନରୁ ଭାଇ, ଆଉ ମାଧବ ସାର୍, ମାଧବାନନ୍ଦ ସ୍ୱାଇଁ।
ନରୁ ଭାଇ, ମାଧବ
ମାଧବ ସାର୍ ଆମର ଥିଲେ ଅଙ୍କ ଶିକ୍ଷକ, ଗଣିତ ଶିକ୍ଷକ।
କିନ୍ତୁ ସେ ସାହିତ୍ୟର ପରିଭାଷା ବୁଝେଇଛନ୍ତି।
ଖୁବ୍ ଚମତ୍କାର ପଢ଼ାନ୍ତି। ଥରେ ଗୋଟେ ପାଟି ଗଣିତ ବା ଏରିଥମେଟିକ୍ ବୁଝେଇ ଦେଲା ମାନେ ସେ ମୁଣ୍ଡରେ ରହିଯିବ, ଆଉ କେବେ ସେ ଭୁଲ ହେବନି। ଏତେ ସୁନ୍ଦର ଭାବେ ପଢ଼ାନ୍ତି। କିନ୍ତୁ କ୍ଲାସ୍ରେ ସେ ଅନେକ ସମୟରେ ଆସିବେ, କହିବେ ମାତୃ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ନିଜ ମାତୃଭାଷା।
ମାତୃଭାଷା ମାତୃଭୂମିରେ ମମତା ଯାହା ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବ ଅଜ୍ଞାନୀ ରହିବେ କାହିଁ।
ଯାହା ହୃଦେ ଜନମି
ଗଣିତ ସାର୍ ଏ କଥା କହୁଛନ୍ତି, ତାମାନେ ତାର ଗୋଟେ ମହତ୍ଵ ଅଛି।
ହଁ, ସେ ଜିନିଷଟି ଆପଣଙ୍କ ମାଇଣ୍ଡରେ ସେତେବେଳେ ଆସିଛି।
ହଁ, ବାଳକ ମନରେ ସେଗୁଡ଼ାକ ଛାପି ହେଇକି ରହିଲା। ତାପରେ ଯେଉଁ ମାମୁଁ ଘର କଥା କହିଲେ, ମାମୁଁ ଘରକୁ ଆସିଲା ପରେ ନରୁ ଭାଇ ହେଲେ ମୋର ଆଦର୍ଶ। ନରୁ ଭାଇ ଖୁବ୍ ସୁନ୍ଦର ମଣିଷ, ଖୁବ୍ ସୁନ୍ଦର ସେତେବେଳେ ଲେଖୁଥିଲେ। ଅକ୍ଷର ଗୁଡ଼ାକ ବାଇଗଣୀ ମଞ୍ଜି ଭଳି ଗୋଲ ଗୋଲ, ପଣ୍ଡସ୍ ପାଉଡ଼ର ସବୁବେଳେ ପଡ଼ିଥିବ, ସେ ବାସ୍ନା ଆସୁଥିବ। ସବୁବେଳେ ସେ ଶୈଳେନ୍ଦ୍ର, ମଜରୁହ ସୁଲତାନପୁରୀ କିମ୍ବା ହସରତ ଜୟପୁରୀ ୟାଙ୍କର ଗୀତ ସବୁ ରେଡ଼ିଓରେ ଶୁଣୁଥିବେ, ମୋତେ ଶୁଣାଉଥିବେ। ମୀନା ବଜାରକୁ ସେତେବେଳେ ଏବଂ ମନପବନକୁ ଲେଖା ପଠାନ୍ତି, ଡାକରେ ତାଙ୍କ ପାଇଁ ପତ୍ରିକା ଯାଏ, ମୁଁ ତାକୁ ଦେଖେ। ଏବଂ ଏସବୁ ଭିତରେ ଗୋଟେ ଗ୍ରାମୀଣ ପରିବେଶ, ଯେଉଁଠି ସାହିତ୍ୟ ସଭା ଇତ୍ୟାଦି ଆମେ ଦେଖିନଥିଲୁ, ଜାଣିନଥିଲୁ, ସାହିତ୍ୟ କ'ଣ ବୁଝିନଥିଲୁ, କିନ୍ତୁ ଜୀବନରେ ଏତେ କ'ଣ ବିଭବ ଗୁଡ଼ିକ ଅଛି ବୋଲି ସେ ସାହିତ୍ୟ ମୋତେ ଚିହ୍ନେଇଲା, ନରୁ ଭାଇର ଲେଖା ବି ଚିହ୍ନେଇଲା, ସେ ଶୁଣାଉଥିବା ଗୀତ ମଧ୍ୟ ଚିହ୍ନେଇଲା। ଆଉ ଆପଣଙ୍କୁ ଯେତେବେଳେ ପରସା ଯିବ, ଗୋଟେ ପଟେ ପଥର ଥୁଆ ହେଇଥିବ, ଗୋଟେ ପଟେ ଛେନା ଥୁଆ ହେଇଥିବ, ଆପଣ ତ ଛେନା ପ୍ରେମରେ ପଡ଼ିବେ ନା ପଡ଼ିବେ?
ହଁ, ନିଶ୍ଚୟ।
ମୋ ଅବସ୍ଥା ସେୟା ହେଲା।
ଆପଣଙ୍କ ପ୍ରଥମ ଲେଖା କ'ଣ ସାର୍? କବିତା ହଉ ବା ଗପ ହଉ, ପ୍ରଥମ ଲେଖା କାହାକୁ ନେଇ ଲେଖିଥିଲେ?
ପ୍ରଥମେ ଗୋଟେ ସକାଳୁକୁ ନେଇ ଲେଖିଥିଲି। ବାଲିକୁଦା ହାଇସ୍କୁଲରେ ମୁଁ ପଢ଼ୁଥିଲି। ବାଲିକୁଦା ହାଇସ୍କୁଲର ମୁଖପତ୍ର ଥିଲା, ତା ଦେହରେ ସେଇଥିରେ ଛପା ହେଇଥିଲା ସକାଳ। ସେ ଧାଡ଼ି ଏବେ ବିଶେଷ ଭାବେ ମନେ ନାହିଁ, କିନ୍ତୁ ସାଧାରଣ ବର୍ଣ୍ଣନା ଥିଲା। ମୁଁ ସକାଳକୁ ଯେମିତି ଦେଖିଛି, କେମିତି ସକାଳ ଆସିଲେ କାଉ ରାବୁଛି, ଫୁଲ ଫୁଟୁଛି, ବୋଉ।
ଜଣେ ତାଙ୍କର ପ୍ରଥମ ଲେଖା କ'ଣ ମାନେ ପ୍ରକୃତିକୁ ନେଇ ଲେଖିପାରେ? ଆମେ ଭାବୁ ପ୍ରଥମ ଲେଖା ଆମ ମାଆକୁ ଦେଖି ଆମେ ଲେଖିବା, ଆମ ସାର୍ଙ୍କୁ ଦେଖି ଲେଖିବା, ଆମ ପ୍ରେମିକାକୁ ଦେଖି ଲେଖିବା। ବୋଧେ ଅନେକ କବି ତାଙ୍କ ପ୍ରେମିକା ପାଖରୁ ଲେଖା ଆରମ୍ଭ କରି ସେ କବି ହେଇଯାଇଛନ୍ତି, କିନ୍ତୁ ଆପଣଙ୍କର ଲେଖାଟି ପ୍ରକୃତି ପ୍ରେମରେ ଆପଣ ପଡ଼ିଗଲେ, ସକାଳକୁ ନେଇ ଲେଖିବା, ଏଇ ଗୋଟେ ଚମତ୍କାରିତା ନୁହେଁ କି?
ହଁ, ପ୍ରେମରୁ ମୁଁ ଲେଖିଛି, ଏ କଥା ସତ। ତ ପ୍ରେମିକା କହିଲେ ସେଟା ଝିଅଟିଏ ହେବାକୁ ବାଧ୍ୟ, ଏମିତି ତ କଥା ନାହିଁ। ଯାହାକୁ ଆମେ ପ୍ରେମ କରିବା, ସିଏ ଯେ ଝିଅଟିଏ ହେବା ପାଇଁ ବାଧ୍ୟ, ଏମିତି କିଛି କଥା ଅଛି କି? ନିୟମ ଅଛି କି? ଆମେ ଯାହାକୁ ବି ପ୍ରେମ କରିପାରିବା। ପ୍ରେମ ଯେତେବେଳେ ଅଙ୍କୁରୋଦ୍ଗମ ହେବ ଭିତରୁ, ତାକୁ କିଏ ଗୋଟେ ପାଣି ଦେଇଥିବ, କିଏ ଗୋଟେ ମଞ୍ଜି ପୋତିଥିବ ଏବଂ ସେଥିରୁ ଗୋଟେ ଅଙ୍କୁର ଆସିଥିବ, ସେଥିରୁ ଫୁଲ ଫୁଟିଥିବ। ସେ କିଏ ଜଣକ ବା କେହି ଜଣକ, ମଣିଷ ହେଇପାରେ, ଚଢ଼େଇ ହେଇପାରେ, ଫୁଲ ହେଇପାରେ, ଘାସ ପତ୍ର ହେଇପାରେ, ଆକାଶର ସୂର୍ଯ୍ୟର କିରଣ ହେଇପାରେ, ଜହ୍ନର ଶୀତଳତା ବି ହେଇପାରେ।
କେହି ଜଣକ, ତେବେ ପ୍ରେମ କ'ଣ?
ପ୍ରେମ ହେଉଛି ନିଜକୁ ଅଜାଡ଼ି ଦେବା।
ବାସ୍ ସେତିକି?
ହଁ, ଆଉ ପ୍ରେମ କ'ଣ? ନିଜକୁ କେତେବେଳେ ଆପଣ ଅଜାଡ଼ିବେ? ନିଜକୁ କେତେବେଳେ ଅଜାଡ଼ିବେ? ଯେତେବେଳେ ଆପଣ ଆଉ କାହାର ହେଇଯିବେ। ସାମ୍ନା ଲୋକ ବା ସାମ୍ନା ଦୃଶ୍ୟ ବା ସାମ୍ନା ବସ୍ତୁ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ନିଜର ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତା ଆଗରେ ନିଜକୁ ଅଜାଡ଼ି ପାରିବେନି। ଅଜାଡ଼ିବାର ଅଭିନୟ କରୁଥିବେ, କିନ୍ତୁ ଅଜାଡ଼ୁ ନଥିବେ।
ଅଜାଡ଼ି ନଥିବେ।
ଯେତେବେଳେ ଆପଣ ଅଜାଡ଼ି ଦେଲେ, ସତ ସତିକା ଜଣାପଡ଼ିଲା ଆପଣ ପ୍ରେମ କରୁଛନ୍ତି।
ଏତେ ସରଳ ଭାଷାରେ ଆପଣ କହିଦେଲେ। ଆମେ ଗୋଟେ ବଡ଼ ବଡ଼ ଡାଇଲଗ ମାରିଦେଉଛୁ, ପ୍ରେମ ମାନେ ଈଶ୍ୱରୀୟ ଦତ୍ତ, ପ୍ରେମ ନିସ୍ୱାର୍ଥ ହୃଦୟର ଦୁଇଟି ମିଳନ, ଗୋଟେ ଅପରାହ୍ନ ସମୟର ଗୋଟେ କାଉଁଦା ମନର ଏକ ସୂକ୍ଷ୍ମ ଭାବନା, ଏମିତି କିନ୍ତୁ ଆପଣ ଗୋଟେ ଲାଇନ।
ବଡ଼ ବଡ଼ ପଣ୍ଡିତ ଯିଏ ହେଇଥିବେ ପ୍ରେମକୁ, ସିଏ ତାଙ୍କର କ'ଣ ବୁଝିଥିବେ। ମୁଁ ଯାହା ବୁଝିଛି ସେଇଆ କହିଲି। ସୌଦାଗର ଭାଇ, ଆପଣ ହଠାତ୍ ଏଇ ପୋଡ଼କାଷ୍ଟ ବା ଅନ୍ୟାନ୍ୟ ଆପଣଙ୍କର କାର୍ଯ୍ୟ ସାରିକିରି ଆପଣଙ୍କ ଘରକୁ ପହଞ୍ଚୁଛନ୍ତି। ଘରେ ଗେଟ୍ ଖୋଲିଦେଲେ, ଖୋଲିଦେଲା ବେଳକୁ ଘର ଗେଟ୍ରେ ଲଗେଇଥିବା ଆପଣ ଯେଉଁ ମଧୁମାଳତୀ ଲତା, ତାର ବାସ୍ନା ଆସି ଯଦି ଆପଣଙ୍କ କଲାର ଭିତରେ ପଶିକିରି ଆପଣଙ୍କୁ କୁତୁ କୁତୁ କଲା, ଆପଣ ଜାଣିବେ ଆପଣ ପ୍ରେମରେ ପଡ଼ିଛନ୍ତି। ଆପଣ ଖାଇବାକୁ ଯାଉଛନ୍ତି, ସହଧର୍ମିଣୀ ବାଢ଼ି ଦେଲେ, ଥାଳି ଆଗରେ ଆସିକିରି ବିଲେଇଟେ ମେ ମୁଁ ହେଲା, ପ୍ରଥମ ଗୁଣ୍ଡାଟି ଆପଣ ନ ନେଇ ଯଦି ସେ ବିଲେଇକି ଦେଲେ, ଆପଣ ଜାଣିବେ ଆପଣ ପ୍ରେମରେ ପଡ଼ିଛନ୍ତି। ଆପଣ ଶୋଇଛନ୍ତି, ଖଣ୍ଡେ ଚାଦର ଅଛି, ପ୍ରଚଣ୍ଡ ଜାଡ଼ ଶୀତ, ସେ ଖଣ୍ଡକ ନିଜେ ଘୋଡ଼େଇ ହେବା ଆଗରୁ ପାଖରେ ଶୋଇଥିବା ମଣିଷ ଉପରେ ଯଦି ଘୋଡ଼େଇ ଦେଲେ, ଆପଣ ଜାଣିବେ ଆପଣ ପ୍ରେମରେ ପଡ଼ିଛନ୍ତି।
ଏବେ ଅଛି ପ୍ରେମ ସାର୍?
ପ୍ରେମ ନଥିଲେ ସଂସାର ଥାନ୍ତା?
ତାହେଲେ ପ୍ରତାରଣାର ଶବ୍ଦ, ପ୍ରତାରଣାର ହୁଙ୍କାର କାହିଁକି ଏତେ ମାନେ ପରିବ୍ୟାପ୍ତ?
ଆମେ ଅନେକ ସମୟରେ ପ୍ରେମ ବୋଲି ଯାହା ଭାବୁ, ସେ ପ୍ରେମ ନଥାଏ। ଅନେକ ସମୟରେ ନିଜର ଲିପ୍ସାକୁ, ନିଜର ଆକର୍ଷଣକୁ, ନିଜର ପାଇବାର ଅଭୀପ୍ସାକୁ ଆମେ ପ୍ରେମ ବୋଲି କହୁ, କିନ୍ତୁ ପ୍ରକୃତରେ ତାହା ପ୍ରେମ ନୁହେଁ। ପ୍ରେମ ନଈ କରିପାରେ, ପ୍ରେମ ଆକାଶ କରିପାରେ, ପ୍ରେମ ସୂର୍ଯ୍ୟ କରୁଛି। କେମିତି? ସୂର୍ଯ୍ୟକୁ କେତେଥର ବୌଦ୍ଧ ଢାଙ୍କିଛି, ସୂର୍ଯ୍ୟକୁ କେତେ ବାର ପରାଗ ହେଇଛି, କିନ୍ତୁ ସୂର୍ଯ୍ୟ କେବେ ଉଇଁବା ଭୁଲିଛି?
ନା।
ସୂର୍ଯ୍ୟର କିରଣ ପଡ଼ିଲା ବେଳେ କେତେବେଳେ ଗଙ୍ଗା ଜଳରେ ପଡ଼ିଛି, କେତେବେଳେ ନର୍ଦ୍ଦମା ଜଳରେ ବି ପଡ଼ିଛି। ସୂର୍ଯ୍ୟ କେବେ କିରଣ ଦେବା ବାକି ରଖିଛି?
ଅନ୍ତର ପନ୍ତର କେବେ କରିନି।
ପାତର ଅନ୍ତର କରିନି ଏବଂ ନିଜ ଧର୍ମକୁ ଭୁଲିନି, ଦବା ହିଁ କେବଳ ସେ କରିଚାଲିଛି। ଅର୍ଥାତ୍ ମୁଁ ଯେଉଁ କଥା କହିଲି, ଆମେ ଯଦି କେବଳ ଦବା କଥାଟି ମନେ ରଖିବା ବା ମୁଁ ତୋର, ତୁ ମୋର ନୁହଁ, ମୁଁ ତୋର, ଏଇ ଭାବନାକୁ ବିଶ୍ୱାସ କରିବା ଏବଂ ସେଇଥିରେ ବଞ୍ଚିବା, ସେତେବେଳେ ପ୍ରତାରଣା ଆଉ କେଉଁଠୁ ଆସିବ?
ତୋର।
ଭାଇ, ଆଉଁସି ଦେଲେ ବଢ଼ିଆ, ଥାପଡ଼ ମାରିଲେ ବି ବଢ଼ିଆ, କାହିଁକିନା ମୁଁ ତ ତୋଠୁ ଆଉଁସା ଚାହିଁନଥିଲି କି ଥାପଡ଼ ବି ଚାହିଁନଥିଲି। ତୁ କ'ଣ ଦେଲୁ ମୋର ମତଲବ ନାହିଁ। ମୋର ଧର୍ମ ହେଉଛି ମୁଁ ତୋତେ ଆଲିଙ୍ଗନ କଲି।
ବାহ! ଏଇ ଆପଣଙ୍କର 2021 ମସିହାରେ କୁଇନ୍ ଫିଲ୍ମ ରିଲିଜ୍ ହେଇଥିଲା, ଯେଉଁଥିପାଇଁ ଆପଣଙ୍କୁ ମଧ୍ୟ ଏକ ସମ୍ମାନ ମଧ୍ୟ ମିଳିଥିଲା, ୱାର୍ଡସ୍ମିଥ୍ ଅଫ୍ the year.
ସେସବୁ କାମ ଭିତରେ କେତେବେଳେ କିଏ ଟିକେ ପିଠି ଆଉଁସା ମିଳେ।
ଆପଣ କାହିଁକି ସାର୍ ସମ୍ମାନକୁ ଆପଣ ଖୋଜନ୍ତିନି?
ନାଇଁ, ସମ୍ମାନ ପାଇଁ ମୁଁ କ'ଣ କାମ କରିଥିଲି?
ନା, ଆପଣ କାମକୁ ଧର୍ମ
ମୋର କାମକୁ ଧର୍ମ ବୋଲି ଭାବିକିରି ମୁଁ କରିଚାଲିଛି। ଆଉ ଏକଥା ବି ସତ ଯେ ଆପଣ କୁ ଠିକ୍ କାମ ପାଇଁ ସବୁବେଳେ ସମ୍ମାନ ମିଳିବ ତାର କିଛି ମାନେ ନାହିଁ।
ମାନେ ନାହିଁ।
ତେଣୁ ଯଦି ଆପଣ ଖୋଜିବେ, କ'ଣ ହେବ ଅସୁବିଧା ଯେ ଆପଣ ଭାବିଥିବେ ଯେଉଁଟା ବହୁତ ଭଲ କାମ, ଆଗକୁ କିଛି ମିଳିବା ଦରକାର, ମିଳିବନି, ଆପଣ କଷ୍ଟ ପାଇବେ। ଯେତେବେଳେ ତାଠୁ ନିକୃଷ୍ଟତର କାମକୁ କିଛି ସମ୍ମାନ ମିଳିଗଲା, ସେତେବେଳେ ସାମ୍ନାରେ ବାହାର ଲୋକ ଯେତେ ତାଳି ମାରିଲେ ବି ଆପଣଙ୍କ ଭିତରେ ବିବେକ କହୁଥିବ ଯେ ଏଇଟା ଯୋଗ୍ୟ ନଥିଲା। ତେଣୁ ଖୋଜିବାଟା ହିଁ ଦୁଃଖର କାରଣ। ମୁଁ ସତରେ ଖୋଜିନି, କେବେ ଖୋଜିନି ଯେ ୟାକୁ ଏଇଆ ମିଳୁ, ତାକୁ ସେୟା ମିଳୁ, ବା ମୋତେ କିଏ ମୁଣ୍ଡ କାହିଁକି ହୁଏ। ମୁଁ ପରା ମୁଣ୍ଡେଇବାକୁ ଜନ୍ମ ହେଇଛି। ମୋତେ ଆଉ କିଏ ମୁଣ୍ଡେଇବ, କାହିଁକି ମୁଁ ଖୋଜିବି?
ଆମେ ଟିକେ ସାହିତ୍ୟ ଦୁନିଆକୁ ଟିକେ ଯିବା। ବାସ୍ତବିକ ଓଡ଼ିଶା ଏକାଡେମୀରେ ବି ଚାଲିଛି କ'ଣ? ମୁଁ ଟିକେ କଣ୍ଟ୍ରୋଭର୍ସି ଟପିକକୁ ଯାଉଛି, ଆପଣଙ୍କୁ ଟାଣି ନେବି ଏଇଥିପାଇଁ କି ଆପଣଙ୍କର ମତ ଅନେକ ଗୁରୁତ୍ୱ ରଖିବ।
ଓଡ଼ିଶା ସାହିତ୍ୟ ଏକାଡେମୀ କଥା ଯେଉଁ କହୁଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ଗୋଟେ ସ୍ୱୟଂ ଚାଳିତ ସଂସ୍ଥା ରୂପେ ଗଢ଼ା ହେଇଥିଲା। ଆମେ ତାର ଇତିହାସକୁ ଯେତେବେଳେ ଦେଖିବା, କ୍ରମଶଃ ତାହା ସରକାରୀ ଅଧୀନକୁ ଗଲା, ମାନେ ସରକାରଙ୍କ ହସ୍ତକ୍ଷେପ ତା ଦେହରେ ରହିଲା ଏବଂ ଏମିତି ଗୋଟେ ସମୟ ଆସିଲା, ସରକାର ଯେମିତି ଚାହିଁବେ, ଯାହା ଚାହିଁବେ, ଏକାଡେମୀ ସେଇ ଅନୁଯାୟୀ ପରିଚାଳିତ ହବ। ବର୍ତ୍ତମାନ ସ୍ଥିତିରେ ହେଇଛି କ'ଣ? ବର୍ତ୍ତମାନ ସ୍ଥିତିରେ ଏକାଡେମୀ ଗୋଟେ କ'ଣ ହେଇଛି, ଯେମିତି ଗୋଟେ ମହୁ ଫେଣା ଭଳିଆ ଅନେକଙ୍କ ପାଇଁ ହେଇଛି। ସମସ୍ତେ ଭାବୁଛନ୍ତି ଏ ମହୁ ଫେଣାରୁ କେମିତି ମହୁ ଝରିଲେ ମୁଁ ମେଞ୍ଚେ ସେଥିରୁ ମୋ ଭାଗରେ ପଡ଼ିବ।
ନେଇ ଆସିବି।
ଆଚ୍ଛା, ହାତ ମାରିଲା ବେଳକୁ କିଏ ମହୁମାଛିର କାମୁଡ଼ା ଖାଇଲାଣି, କିଏ ଚତୁର ଅଛି, ସେ ଟିକେ ଲୁଚି ଛପି ଧୂଆଁ ଦେଇ ଜାଲ ବସେଇକିରି ସେ ଟୋପାଏ ପିଇକିରି ପଳାଉଛି। କିନ୍ତୁ ମୋଟାମୋଟି ଭାବେ ଏକାଡେମୀର ଯାହା ଉଦ୍ଦେଶ୍ୟ ଥିଲା, ତାହା ଯେ ସମ୍ପୂର୍ଣ୍ଣ ରୂପେ ସଫଳ ହେଉଛି ମୁଁ କହିବି ନାହିଁ। ଏକାଡେମୀର ମୂଳ କଥା ହେଉଛି ଓଡ଼ିଆ ସାହିତ୍ୟର ବିକାଶ କରିବା, ତାର ସଂରକ୍ଷଣ କରିବା, ସମୃଦ୍ଧି କରିବା।
ସାରସ୍ୱତ ସମୃଦ୍ଧି
ମୁଁ ଆଜି ତ ଅନେକ କଥା ଶୁଣିବାକୁ ପଡ଼ୁଛି, ମିଳୁଛି। ମୁଁ ଏକଦା ଥିଲି, ସାଧାରଣ ପରିଷଦର ସଦସ୍ୟ ଥିଲି।
ଆପଣ।
ମୁଁ ସେତେବେଳେ ଅନେକ ଥର କହିଛି ଯେ ଆମେ ଯେମିତି ସରକାରଙ୍କର ଅନେକ ନୀତି ହେଉଛି ଭୋଟର ସନ୍ତୁଷ୍ଟିକରଣ ନୀତି,
ଭୋଟ ବ୍ୟାଙ୍କ
ଅମୁକ ବାଣ୍ଟି ଦିଅ, ସମୁକ ବାଣ୍ଟି ଦିଅ, ଏଇ ଯେଉଁ ପପୁଲିଷ୍ଟ ମେଜର ଯେଉଁଗୁଡ଼ାକ। କିନ୍ତୁ ଗୋଟେ ଦୀର୍ଘସ୍ଥାୟୀ ଦୂରଦୃଷ୍ଟି ରଖିକିରି ବହୁ ବର୍ଷ ପର୍ଯ୍ୟନ୍ତ ଯାହା କାମ ଦେବ, ଉପକାରରେ ଆସିବ, ସେଭଳି କାମ ବେଶୀ କିଛି ହେଉନି। ସେମିତି ଏକାଡେମୀରେ ମଧ୍ୟ ସେୟା ଆମେ କରି ବସୁଛେ। ବହୁ ଲୋକଙ୍କୁ, ବହୁ ଅଞ୍ଚଳକୁ, ବିଭିନ୍ନ ଜାଗାକୁ, ଜାଗାର ଲୋକଙ୍କୁ, ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ କ'ଣ କରୁଛେ ନା ବର୍ଷ ସାରା କିଛି ଜୟନ୍ତୀ ଆଉ କିଛି ପୁଣ୍ୟତିଥି, ଶ୍ରାଦ୍ଧ ଦିବସ ପାଳନ କରିଦିଅ କବି ଲେଖକଙ୍କର। ସେଥିରେ 5,000, 10,000, 20,000 ଖର୍ଚ୍ଚ କରିଦିଅ, ସରିଗଲା।
ହେଇଯିବ, ବାସ୍। ସରିଗଲା।
ଏକାଡେମୀରେ ଓଡ଼ିଆ ସାହିତ୍ୟ ବାହାରେ ଏତେ ପ୍ରସିଦ୍ଧ ହେଉନି।
ହଉନାହିଁ।
ଭାରତବର୍ଷର ଅନ୍ୟାନ୍ୟ ପ୍ରାନ୍ତୀୟ ସାହିତ୍ୟ, ଆଞ୍ଚଳିକ ଭାଷାର ସାହିତ୍ୟ ଏ ତ ଗତ ବର୍ଷ ତ ବୁକର ବି ପାଇଲା, କିନ୍ତୁ ଓଡ଼ିଆ ସାହିତ୍ୟ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ପ୍ରେସକ୍ରାଇବ୍ ବା ପ୍ରିଫରେନ୍ସରେ ମୁଁ ଆଗକୁ ଯିବି, ବହିଟେ ପାଇବି, ପୁରସ୍କାରଟେ ପାଇବି। ୟା ଭିତରେ ସାହିତ୍ୟର ସ୍ଥିତି ଆଗାମୀ ଯୁବପିଢ଼ି ପାଇଁ ଆପଣ କେମିତି ଦେଖୁଛନ୍ତି?
ସାହିତ୍ୟର ଗତି ରହିବ ଯେମିତି ଅଛି, ସାହିତ୍ୟ ଗତି ଆଗକୁ ଯିବ। ଆମକୁ ବ୍ୟସ୍ତ ଲାଗୁଛି ଏଇଥିପାଇଁ ଯେ ସାହିତ୍ୟକୁ କିଛି କିଛି ଲୋକ ବିଳାସ ଭାବେ ଗ୍ରହଣ କରୁଛନ୍ତି, କିଛି ଲୋକଙ୍କ ପାଇଁ ଟାଇମ୍ ପାସ୍ ହେଇଯାଇଛି, ଟାଇମ୍ ପାସ୍ର ଗୋଟେ ମାଧ୍ୟମ, କିଛି ଲୋକଙ୍କ ପାଇଁ ଗୋଟେ ଯିବା, ହସି ଖୁସି ଖୁସି ମସ୍ତି ମଜା କରିବା ଏମିତି ହେଇଯାଇଛି। ଏବଂ ଏ ଯେଉଁ ପୁରସ୍କାର କଥା କହିଲେ, ପୁରସ୍କାର ପାଇଁ ଲବି କରିବା ଇଏ ବହୁ ଆଗରୁ, ଆଜି ହେଉନି, ବହୁ ଆଗରୁ ହେଇ ଆସିଛି, ବହୁ ଆଗରୁ ହେଇ ଆସିଛି। ଏବଂ ସେତେବେଳେ ଆମେ ବେଶୀ ଜାଣିପାରୁନଥିଲେ, କାହିଁକି ନା ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା, ଖବର ଗୁଡ଼ିକ ଆମ ପାଖରେ ପହଞ୍ଚିବା ପାଇଁ ଏତେ ସହଜ ମାଧ୍ୟମ ନଥିଲା। ଆଜିକାଲି ଲୋକଙ୍କ ସଂଖ୍ୟା ବଢ଼ିଯାଇଛି, ଇଏ ମାଧ୍ୟମ ଗୁଡ଼ାକ ମଧ୍ୟ ବଢ଼ିଯାଇଛି, ସେଇଥିପାଇଁ ଆମକୁ ଅଧିକ ଦିଶୁଛି। କିନ୍ତୁ ଆମେ କାହିଁକି ବ୍ୟସ୍ତ ହେବା ସେଥିରେ? ବହୁ କୃତି ପୁରସ୍କାର ପାଇନାହିଁ।
ମୁଁ ସେଇଠି ସାର୍ ଆଉ ଟିକେ ବୁଲେଇ ଦେଉଛି ପ୍ରସଙ୍ଗକୁ। ଥେସିସ୍କୁ ଯଦି ଆମେ ଗୋଟେ ପବ୍ଲିକେସନ୍ ହାଉସ୍ରେ ବହି କଲେ, ତା କ'ଣ ଗୋଟେ ମାର୍ଜିତ ବହି ହୋଇପାରିବ କି? ଗୋଟେ ସାହିତ୍ୟ ଏକାଡେମୀ ରେସ୍ରେ ଯାଇକି ଆୱାର୍ଡ଼ ପାଇବାଟା ଯୋଗ୍ୟ ହେବ କି, ଯଦି ଆମେ ବହିରେ କନଭର୍ଟ କରିବା?
ହଁ, ବହି ହେଲା ପରେ ଯଦି ସେ ଗବେଷଣାଟି ମୌଳିକ ଗବେଷଣା ହେଇଥିବ, ତାହେଲେ ସେ ଗୋଟେ ଉଚ୍ଚ ସ୍ତରର ପ୍ରବନ୍ଧ ପୁସ୍ତକ ହେବ ବା ସମାଲୋଚନା ପୁସ୍ତକ ହେବ। ତେଣୁ ଉଚ୍ଚ ସ୍ତରର ସମାଲୋଚନା ପୁସ୍ତକକୁ ପୁରସ୍କାର ଦେବାରେ ଅସୁବିଧା କିଛି ନାହିଁ। କିନ୍ତୁ ସେ ଯଦି ଏ ଯେଉଁ ଟିପା ଟିପି ହେଇଥିବ, କାରଣ ଆଜିକାଲି ଅନେକ ଥେସିସ୍ ଏମିତି ହେଉଛି, ଚାଲିଛି।
କଥା ଚାଲିଛି।
ଏବଂ ଏମିତି ବି ଶୁଣିବାକୁ ମିଳୁଛି ଯେ ବିଷୟବସ୍ତୁ ଏକା, ବହିର ଭିତର ପାଠ ଏକା, କେବଳ ଉପର ଶୀର୍ଷକ ବଦଳି ଯାଇ ମଧ୍ୟ କୁଆଡ଼େ, ସତ କି ମିଛ ମୁଁ ଜାଣିନି,
ଚାଲୁଛି, ଶୁଣିବା ପାଇଁ ବି ମିଳୁଛି।
ପାଇଯାଉଛନ୍ତି।
ଗୋଟେ ଆପଣ ଜୀବନରେ ଆଉ ଏକ ଭଲ ମୁହୂର୍ତ୍ତ ଆସିଥିଲା ବୋଲି ଆପଣ ପ୍ରତିକ୍ରିୟା ଦେଇଛନ୍ତି। ମନ ମ୍ୟୁଜିୟମର ସମ୍ପୂର୍ଣ୍ଣ ଗୀତ ଆପଣଙ୍କ କାନ୍ଧରେ ଥିଲା, ଆପଣଙ୍କ ହାତରେ ଥିଲା। ଗୋଟେ ଫିଲ୍ମ ତିଆରି ହେବ, ସେଥିରେ ବିଜୟ ମଲ୍ଲଙ୍କୁ ଦାୟିତ୍ୱ ଦିଆଯିବ ସବୁ ଗୀତ ଲେଖିବା ପାଇଁ। ଗୋଟେ ରାଇଟର ହିସାବରେ ମୁଁ ତ ଗର୍ବ କରିବି, ଆଟଲିଷ୍ଟ ମୋ ପାଖରେ ସେତିକି କାଲିବରଟି ଅଛି, ବିଜୟ ମଲ୍ଲ ପାଖରେ ସେତିକି କାଲିବରଟି ଅଛି, ସେ ସବୁ ତାଙ୍କ ସବୁତକ ଗୀତ ଲେଖିବାର ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଛି।
ନାଇଁ, ସେ ଯେଉଁ କେବଳ ଦକ୍ଷତା ଥିଲେ ଯେ ହୁଏ ସେ କଥା ନୁହଁ। ମୁଁ କ'ଣ ଦକ୍ଷ, ଆଉ କେହି ଦକ୍ଷ ନଥିଲେ? କିନ୍ତୁ ସେ ଗୋଟେ ଭଲ ପାଇବାରେ ହେଇଯାଏ, ବିଶ୍ୱାସରେ ହେଇଯାଏ। ତାର ଯିଏ ନିର୍ଦ୍ଦେଶକ, ସିଏ ଭାବିଲେ ଯେ ବିଜୟ ମଲ୍ଲଙ୍କୁ ଦେଇଦେଲେ ସେ ବୋଧେ ଭଲ ଟିକେ ଲେଖିଦେବେ, ସେ ଯାହା ଚାହୁଁଛନ୍ତି ଲେଖିଦେବେ, ଏଇ ଭରସାରେ ସେ ଦେଇଦେଲେ।
ତା ମାନେ ନୁହଁ ମୁଁ ଏକମାତ୍ର ଦକ୍ଷ ଥିଲି। ଅନେକ ସୁଦକ୍ଷ ଗୀତିକାର ଅଛନ୍ତି।
କେତେ ଜଣଙ୍କ ନାଁ ଆପଣ ନେଇପାରିବେ? ଆପଣଙ୍କ କମ୍ପିଟେଟର, ଯଦି ଆମେ କମ୍ପିଟେଟର ଶବ୍ଦ ମୁଁ ଏଥିପାଇଁ ଲଗାଉଛି, ଆପଣଙ୍କ ସମସାମୟିକ ଲେଖକ ଯାହାକୁ ଆପଣ ଭାବନ୍ତି ସେ ଲେଖା ମୋର ପ୍ରତିଦ୍ୱନ୍ଦ୍ୱୀ ହେବା ଦରକାର, ଏମିତି କିଛି?
ନାଇଁ।
କାହାର ନାଁ ନେଇପାରିବେ?
ପ୍ରତିଦ୍ୱନ୍ଦ୍ୱୀ କାହାକୁ ମୁଁ ଭାବିନି, କିନ୍ତୁ ଭାବିଛି ସମସ୍ତେ ଯୋଗ୍ୟ। ନହେଲେ ଯଦି ଯୋଗ୍ୟ ନ ହେଇଥାନ୍ତେ, ତାଙ୍କ ଗୀତ ମିଲିୟନ ମିଲିୟନ ଭ୍ୟୁଜ୍ କେମିତି ହେଇଥାନ୍ତା? ଆପଣ ସିନା କହୁଛନ୍ତି ସେ କିଏ ଯାଇକରି କୋଉଠି ଡେଇଁଲାଣି, କିଏ କୋଉଠି ନାଚିଲାଣି, କିନ୍ତୁ ଲୋକ ତ ଦେଖୁଛନ୍ତି ନା, ଭଲ ପାଉଛନ୍ତି। ତେଣୁ ଦକ୍ଷତା ନଥିଲେ ଜଣେ ଆସିପାରିନଥାନ୍ତା ବା ଆସିଥିଲେ ବି ଏତେ ଦିନ ରହିପାରିନଥାନ୍ତା। ସେମାନେ ଦକ୍ଷ ଅଛନ୍ତି। ମୁଁ କେବଳ ଜଣେ ଅଧେଙ୍କ ନାଁ ଉଚ୍ଚାରଣ କରିବାକୁ ଚାହୁଁନି। ଯେଉଁମାନେ ଲେଖୁଛନ୍ତି ସବୁ ଦକ୍ଷ। ଅନେକ ସମୟରେ ଅନେକଙ୍କୁ ସେଇ ସୁଯୋଗ ମିଳେନି। ଅନେକ ସମୟରେ ପେଟ ପାଟଣା ପାଇଁ କେହି କେହି ନିଜେ ଭଲ ପାଉନଥିଲେ ମଧ୍ୟ ସେମିତି କିଛି ଗୀତ ଲେଖିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ଏସବୁ ହେଉଛି। ତେଣୁ କିନ୍ତୁ ମୋତେ ଯେଉଁ ସୁଯୋଗଟି ମିଳିଲା, ମୁଁ ତାକୁ କେତେ ସଦ୍ବ୍ୟବହାର କରିଛି ସେ କଥା ଆପଣମାନେ କହିବେ। କିନ୍ତୁ ମୁଁ ନିଜେ ସନ୍ତୁଷ୍ଟ ହେଇଛି ସେ ଗୀତ ଗୁଡ଼ିକ ଲେଖିକିରି, କାହିଁକିନା ବହୁତ ଦିନ ପରେ ସିନେମାରେ ସେଭଳି ଧରଣର ଗୀତ ଲେଖିବାର ସୁଯୋଗ ମୋତେ ମିଳିଲା।
ମୁଁ ସିନେମା ପ୍ରସଙ୍ଗ ଟିକେ ଆଣୁଛି ଆପଣଙ୍କ କଥାରୁ। ନୂଆ ଢେଉ ଆସିଛି ଓଲିଉଡ଼ ଇଣ୍ଡଷ୍ଟ୍ରିରେ। ଗୋଟେ ସମୟ ଥିଲା ଆମେ ହଲ୍କୁ ଆଉ ଯାଉନଥିଲୁ, ଓଡ଼ିଆ ଫିଲ୍ମ ଦେଖିଲେ ନାକ ଟେକୁଥିଲୁ। କିନ୍ତୁ ଦମନ ଆସିବା ପରେ ଟିକେ ରିଭାଇଭ୍ ହେଇଛି। ଆମେ ଗୋଟା ଗୋଟା ଫିଲ୍ମ ନାମ କହିଦେଇପାରିବି। ଦମନ କଥା କୁହନ୍ତୁ, ପୁଷ୍କରା କଥା କୁହନ୍ତୁ, କର୍ମ କଥା କୁହନ୍ତୁ, ବୋଉ ବୁଟୁ ଭୂତ କଥା କୁହନ୍ତୁ, ଅନନ୍ତା କଥା କୁହନ୍ତୁ, ଜଗନ୍ନାଥଙ୍କ ନବକଳେବର କଥା କୁହନ୍ତୁ, ଏ ଫିଲ୍ମ ଗୁଡ଼ା ଆମ ମନରେ ରହିଗଲାଣି। ସେ ସମୟରେ ଯେତେବେଳେ ଡାଉନଫଲ୍ ଥିଲା, ବିଜୟ ମଲ୍ଲ ନିଜକୁ କେମିତି ଦେଖୁଥିଲେ? ଯେତେବେଳେ ନୂଆ ଢେଉ ଆସିଛି, ଭଲ ଲାଗୁଛି, ସେ ଢେଉ ଆମକୁ ନୂଆ ଆଶା ସଞ୍ଚାର କରୁଛି, ବିଜୟ ମଲ୍ଲ ସେ ଢେଉକୁ କେମିତି ଦେଖୁଛନ୍ତି?
ଇଏ ଢେଉ ଭଳିଆ ମୋତେ ଦିଶୁନି। ମୋତେ ଦିଶୁଛି କ'ଣ କହିଲେ, ମାନେ ଗୋଟେ ମାଧିଆ ଭାଇରେ ହୋଇ ହୋଇ ଆମେ ଛୁଆବେଳେ ଶୁଣୁଥିଲୁ କି ଜଣେ କୁଆଡ଼େ ଯେଉଁ ପଟରେ ଗଲା, ଆଉ ଦଳେ ସେଇ ପଟରେ କିଛି ନ ଭାବି ଦୌଡ଼ିବା, ସେଇଭଳି ଗୋଟେ ଦୃଶ୍ୟର ପୁନରାବୃତ୍ତି ଭଳିଆ ମୋତେ ଦିଶୁଛି। ଯେତେବେଳେ ଓଡ଼ିଆ ସିନେମାକୁ ଲୋକ ଆଖି ମାନେ ଫେରେଇ ନେଲେ, ସେ ସମୟଟାରେ ଆମେ କ'ଣ କରୁଥିଲୁ? ଏଇଭଳିଆ ଗୋଟେ ଅବସ୍ଥାରେ ଆମେ କାମ କରୁଥିଲୁ। ତାର ଆରମ୍ଭଟା ଭାରି ଚମତ୍କାର ଥିଲା। ମୌଳିକ କାହାଣୀ ବା ନିଜେ ତିଆରି କରି କାହାଣୀ କରିକି ସିନେମା କରିବା ସମୟରେ କେହି କେହି ଆସିଲେ, ସେମାନେ କହିଲେ ଏତେ କଷ୍ଟ କାହିଁ କରିବା, ଯେଉଁଗୁଡ଼ାକ ସୁପରହିଟ୍ ଫିଲ୍ମ ଅଛି ଅନ୍ୟ ଭାଷାରେ ତାକୁ ଉତାରି ଦେବା। ଉତାରି ଦେଲେ। ଉତାରି ଦେଲା ପରେ ସେ ତ ଅସମ୍ଭବ ଧରଣର ବ୍ୟବସାୟ କଲା। ସଫଳତାର ଇଏ ଏକମାତ୍ର ପନ୍ଥା ବୋଲି ସମସ୍ତେ ଭାବିଲେ ଏବଂ କହିଲେ ଯେ ଓଡ଼ିଆ ସିନେମା ଯାଇକରି କେଉଁଠି ପହଞ୍ଚିଗଲାଣି। ଏବେ ଆମେ ଯେମିତି କହୁଛେ, ସେତେବେଳେ ବି କହୁଥିଲେ ଓଡ଼ିଆ ସିନେମା ଓ ଏତେ କୋଟି ବ୍ୟବସାୟ କରିବାର ଅବସ୍ଥା ହେଲାଣି, ଓଡ଼ିଆ ସିନେମାକୁ ଅନ୍ୟ ଭାଷାରେ ଡବିଂ ହେଲାଣି, ଏମିତି ଆମେ ଗର୍ବ କରି କହୁଥିଲୁ। ସେଇଗୁଡ଼ା ଯେତେବେଳେ ଅଧିକା ହେଇଗଲା, ତାପରେ ଅବସ୍ଥା କ'ଣ ହେଲା? ତାପରେ ଆଉ କେହି ସିନେମା ଦେଖିଲେନି।
ଦେଖିଲେନି।
ଏବେ ଗୋଟାଏ ଯଦି ଆପଣଙ୍କର ଭୂତ ହେଲା, ଆପଣ ଦେଖିବେ ପଛକୁ ପଛ ପାଞ୍ଚଟା ଭୂତ ହେଇଯିବ।
ଏବେ ଖାଲି ଭୂତ ବି ତିଆରି ହେବେ।
ହଁ, ଭୂତ ତିଆରି ହେବ। ଆଚ୍ଛା, ଆଉ କେହି ଚିନ୍ତା କରିବେନି ଭୂତ ଛଡ଼ା ଆଉ କିଛି ଅଛି ବୋଲି।
ପୁଣି ସେଇ ଧାରାଟା ପୁଣି କପି।
ପୁଣି ହଠାତ୍ ଦେଖିଲା ବେଳକୁ 10-12ଟା ଭୂତ ହେଲା ପରେ, ତିନି ଚାରିଟା ହେଇଗଲା ପରେ ବି ଆଉ ଭୂତକୁ କେହି ଦେଖୁନାହାନ୍ତି। ତେଣୁ ଏ ଯେଉଁ ଆମେ ଖୁବ୍ ବେଶୀ ଉତ୍ସାହିତ ହେଇ ହେବାର କାରଣ ନାହିଁ। ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଆମେ ଆଉ କ'ଣ କରିପାରିବା। କ'ଣ ଗୋଟେ ହେଇଗଲା ବୋଲି ସେମିତି ଚାଲୁ ସେ କଥା ନୁହେଁ। ଆମେ ସେଇଆ କେବଳ କରିବୁ। ଆଉ କ'ଣ କରିହେବ, ଆଉ କ'ଣ କରିହେବ, ଆଉ କ'ଣ ଭିନ୍ନ କରିହେବ, ଏ ପ୍ରକାର ଭାବନା ଟିକେ ଆମ ଭିତରେ ବୋଧହୁଏ କମ୍ ଅଛି। ସେଟା ଆହୁରି ଅଧିକ ରହିବା ଦରକାର। ଅବଶ୍ୟ ନୂଆ ପିଢ଼ିର କିଛି ନିର୍ମାତା ମାନେ ନିର୍ଦ୍ଦେଶକ ଆସିଲେଣି, ଯେଉଁମାନେ ନୂଆ କିଛି କରିବାକୁ ଚାହୁଁଛନ୍ତି ଏବଂ ସେମାନେ ଯାହା ଚାହୁଁଛନ୍ତି ତାକୁ ସେଇ କାମଟି କରିବାର ସୁଯୋଗ ଦେବା ପାଇଁ ମଧ୍ୟ ଆମର ଅଧିକରୁ ଅଧିକ ଶିକ୍ଷିତ ପ୍ରଯୋଜକ ଆସିବା ଦରକାର। ଶିକ୍ଷିତ ପ୍ରଯୋଜକ ଏଇ ଅର୍ଥରେ ମୁଁ କହୁଛି ଯେ ଯିଏ ସିନେମା ଶିକ୍ଷିତ,
ସିନେମା ବିଷୟରେ ଯାହାଙ୍କର ଜ୍ଞାନ ନାଇଁ କି ମାନେ କଳା ଟଙ୍କାରୁ ଧଳା ଟଙ୍କାରେ କନଭର୍ଟ କରିବା ପାଇଁ ସେମାନେ ଆସିବେ।
ଜାଣନ୍ତି, ସଂସ୍କୃତି ଶିକ୍ଷିତ। ଆଉ ଗୋଟେ କଥା, ଏବେ ଆଉ ଗୋଟେ କଥା ଜଣାପଡ଼ୁଛି, ତାହା ହେଉଛି ଆପଣ ଯେତେ ଭଲ ସିନେମା ବି କରନ୍ତୁ, ଯଦି ଆପଣଙ୍କର PR strong ନୁହଁ, ଆପଣ ତାକୁ ସେତିକି ବଢ଼େଇ କୁଢ଼େଇ ଚଢ଼େଇ କହିପାରୁନାହାନ୍ତି ବା ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ତାହେଲେ ସେ ସିନେମା ମଧ୍ୟ ଚାଲୁନାହିଁ।
ବଢ଼େଇ ପାରିବେ।
ତେଣୁ ଆପଣଙ୍କ ନ୍ୟାରେଟିଭ୍ସ ଉପରେ, ମାନେ ସିନେମାର ନ୍ୟାରେଟିଭ୍ସ ନୁହଁ, ଆପଣଙ୍କର ପ୍ରଚାରର ନ୍ୟାରେଟିଭ୍ସ ଉପରେ ବି ନିର୍ଭର କରୁଛି ଯେ ସିନେମା ପୁଣି କେତେ ଭଲ ଚାଲିବ କି ନ ଚାଲିବ। ଯେଉଁ ଯେଉଁ ସିନେମାର ଉଦାହରଣ ଆପଣ ଦେଲେ, ସେ ସବୁ ସିନେମାର ସେ ଇତିହାସକୁ ଦେଖନ୍ତୁ।
ଆପଣଙ୍କର ଗୋଟେ ଭଲ ସିନେମା କ'ଣ କହିବେ, ଯଦି ଗୋଟେ ବର୍ତ୍ତମାନ ସମୟର ଆଉ ଟିକେ ଆପଣଙ୍କ ଜମାନାର ସମୟ ଆଉ ଏ ଜମାନାର ସମୟ, ଏ ଜମାନାକୁ ମୁଁ ଆମ ଜମାନା ବୋଲି କହୁଛି, ଦୁଇଟି ଚଳଚ୍ଚିତ୍ର ନାଁ କହିବେ ଆମ ଦର୍ଶକକୁ ଯେ ସେଟା ଦେଖିବା ଦରକାର?
ପୁରୁଣା କାଳର, ଯାହାକୁ ଆମେ ପୁରୁଣା ବୋଲି କହୁଛେ, ଯିଏ ଏବେ ବି ନୂଆ, ସେ ସମୟର ବହୁତ ଚଳଚ୍ଚିତ୍ର ଅଛି ଯାହାକୁ
ଗୋଟେ ଦୁଇଟି ନାଁ ଦେଇପାରିବେ, ବର୍ତ୍ତମାନ ଗୋଟେ ଦୁଇଟି ନାଁ ଦେଇପାରିବେ।
ମଲାଜହ୍ନ ଦେଖନ୍ତୁ।
ହଁ, ବହୁତ ସୁନ୍ଦର।
ମାଟିର ମଣିଷ ଦେଖନ୍ତୁ। ଅମଡ଼ା ବାଟ ଦେଖନ୍ତୁ। ଏମିତିକି ପରବର୍ତ୍ତୀ କାଳର କାବେରୀ ଦେଖନ୍ତୁ। ଆପଣଙ୍କର ବହୁତ ସିନେମା ଅଛି। ଅଦିନ ମେଘ ଦେଖନ୍ତୁ।
ବର୍ତ୍ତମାନର ଆପଣଙ୍କ ପସନ୍ଦର?
ବର୍ତ୍ତମାନ ଯେତିକି ସିନେମା ମୁକ୍ତିଲାଭ କରିଛି।
ହଁ, ଆପଣଙ୍କୁ ଭଲ ଲାଗିଥିବା ସିନେମା?
ମୋତେ, ମୁଁ ଘାରି ହେବି, ମାସେ ଯାଏ ଘାରି ହେବି, ବର୍ଷେ ପରେ ବି ସେ ସିନେମାର ଦୃଶ୍ୟ ମୋ ଆଖିରୁ ଲିଭିବ ନାହିଁ। 20 ବର୍ଷ ପରେ ବି ସେ ସିନେମାର ଦୃଶ୍ୟ ସଂଳାପ ମନେ ପଡ଼ିଗଲେ ମୋତେ ପୁରା ସିନେମା ଦିଶି ଯାଉଥିବ। ସେଭଳି ସିନେମା ଆଉ ମୁଁ ଦେଖୁନି। ମୁଁ ଗୋଟିଏ ଉଦାହରଣ ଦେଉଛି।
ହଁ, ହଁ।
ସୌଦାଗର ମଲାଜହ୍ନ କେହି କେହି ଅନେକ ଦେଖିଥିବେ। ମଲାଜହ୍ନରେ ଗୋଟେ ଦୃଶ୍ୟ ଅଛି, ସତୀ ଫେରିକିରି ଆସିଛି, ଗାଁ ଛାଡ଼ି ଚାଲି ଯାଇଥିଲା, ନାଥ ନନା ପାଇଁ ତାକୁ ବିଦା କରିଦେଇଥିଲେ।
ସତୀ ଫେରିକି ଆସିଛି।
ସତୀ ଫେରିକିରି ଆସିଛି। ଫେରିକିରି ଆସି ସେ ଘର ଆଗରେ ଯେଉଁ ତୁଳସୀ ଗଛରେ ସେ ନୀତି ପାଣି ଦେଉଥିଲା, ସେ ତୁଳସୀ ଗଛରେ ପତ୍ର ନାହିଁ, ପତ୍ର ଝଡ଼ା।
ପତ୍ର ଝଡ଼ା ହେଇଯାଇଛି।
ସାମ୍ନାର ଆପଣ ଦେଖିବେ ସେ ମାଟି ବି ଯେମିତି ମଳିନ ହେଇଯାଇଛି।
ଦେହ
ସେଠିକି ସଂଳାପ ଦରକାର ନାହିଁ, କେବଳ ଅଭିନୟ, କେବଳ ଅଭିନୟ ଏବଂ କେବଳ ସେ ଦୃଶ୍ୟାଙ୍କନ ଆପଣଙ୍କୁ ବୁଝେଇଦେବ ନିରାଶା, ହତାଶା, ଉଦାସ ଭାବ କେମିତି ଶବ୍ଦରେ କୁହା ହୁଏ ଏବଂ କେମିତି ଦୃଶ୍ୟରେ କୁହା ହୁଏ। ସେ ସିନେମା କାହିଁ? ଭାଇ ଭାଇର ଗୋଟେ ଉଦାହରଣ ଦେଉଛି। ସେ ସିନେମା ଆଜିକାଲି ଦେଖିବାକୁ ମିଳୁନି। ଭାଇ ଭାଇ, ନିତାଇ ପାଲାତିଙ୍କ ନିର୍ଦ୍ଦେଶିତ ପ୍ରଥମ ସିନେମା ଭାଇ ଭାଇର ଲାଷ୍ଟ ସିନ୍, ଲାଷ୍ଟ ଫ୍ରେମ୍, ଶଗଡ଼ ଗାଡ଼ିରେ ଯାଉଛି, ବାବୁ ଯାଉଛନ୍ତି, ଗୋଟେ ତାଟ ଘେରା ହେଇଛି। ଆଉ ଗାଡ଼ି ଉପରେ, ଶଗଡ଼ ଗାଡ଼ି ଉପରେ ଏମିତି ଗୋଟେ ଯେଉଁ ଥାଏ, ତାର କଭରିଂ ହେଉଥିଲା, ତାଟ ତାକୁ କୁହାହେଉଥିଲା। ତାରି ଶଗଡ଼ ତଳେ ଗୋଟେ ଲଣ୍ଠନ ଜଳୁଛି। ସେ ଲଣ୍ଠନର ଆଲୁଅରେ ଭିତରେ ବସିଥିବା ଚରିତ୍ରର ମୁହଁ କେତେବେଳେ ଛାଇ, କେତେବେଳେ ଆଲୁଅ, କେତେବେଳେ ଛାଇ, କେତେବେଳେ ଆଲୁଅ ଦିଶୁଛି। ଇଏ ହେଉଛି ଲାଷ୍ଟ ଫ୍ରେମ୍ ସେ ସିନେମାର। ତାର ବହୁ ବର୍ଷ ପରେ ବାସୁ ଚାଟାର୍ଜୀ ନିର୍ମାଣ କଲେ ହିନ୍ଦୀ ସିନେମା ତିସ୍ରି କସମ। ତିସ୍ରି କସମର ଶେଷ ଦୃଶ୍ୟ ଶେଷ ୟାକୁ ତାକୁ ଆପଣ ଭାବିବେ ଏଥିରୁ ସେ ଉତାରିଛନ୍ତି।
ସେଇଭଳି ହେଇଛି। ସେଇଭଳି।
ମାନେ ମୋ କହିବାର କଥା ହେଉଛି, ଯୋଉଟେ ସୃଜନଶୀଳତା, ଦୃଷ୍ଟିଭଙ୍ଗୀ ଏବଂ ସୃଜନଶୀଳ ଗୋଟେ ମଣିଷର ମୌଳିକତା ଆମର କେତେ ଉଚ୍ଚରେ ଥିଲା। ଆମ ନିର୍ଦ୍ଦେଶକମାନେ।
ତେବେ ଅଭାବ କୋଉଠି ରହୁଛି ବର୍ତ୍ତମାନ?
ଅଭାବ ରହୁଛି, ଆମେ ସେଇଭଳି ପିଲାଙ୍କୁ ବେଶୀ ପ୍ରୋତ୍ସାହନ ଦଉନୁ ଯେଉଁମାନେ ସେ କଥା କରିପାରିବେ। ହୁଏତ ପ୍ରଥମ ସୁଯୋଗରେ ନ କରିପାରନ୍ତି, କିନ୍ତୁ ଯେଉଁମାନେ ଭିତରେ ସେଗୁଡ଼ାକ ଅଛି। ଆପଣ ଦେଖିବେ ଆମର ବହୁତ ପିଲା ଏଫ୍ଟିଆଇରୁ ପାସ୍ କରିଛନ୍ତି, ଯେଉଁମାନେ ଏବେ ବାହାରେ ଯାଇ କାମ କରୁଛନ୍ତି, ବମ୍ବେରେ କାମ କରୁଛନ୍ତି, ସିନେମାଟୋଗ୍ରାଫର ଭାବେ ଆନ୍ତର୍ଜାତିକ ସ୍ତରରେ ନାଁ କରୁଛନ୍ତି, ନିର୍ଦ୍ଦେଶକ ଭାବେ ମଧ୍ୟ କାମ କରୁଛନ୍ତି, ଛୋଟ ଛୋଟ ସିନେମା ସର୍ଟ ଫିଲ୍ମ କରୁଛନ୍ତି, ଡକୁମେଣ୍ଟାରୀ ସିନେମା କରୁଛନ୍ତି, କିନ୍ତୁ ସେମାନେ ଓଡ଼ିଶାରେ ରହିପାରୁନାହାନ୍ତି, କାରଣ କାମ ନାହିଁ।
କାମ ନାହିଁ, ପଇସା ବି ନାହିଁ।
ଯେଉଁ ପୁଷ୍କରା କଥା ଆପଣ କହିଲେ, ପୁଷ୍କରାର ନିର୍ଦ୍ଦେଶକ ହେଉଛନ୍ତି ଶୁଭ୍ରାଂଶୁ ଦାସ।
ଶୁଭ୍ରାଂଶୁ।
ସେ ବମ୍ବେରେ ରହି କାମ କରନ୍ତି। ଏସିଆରେ ସେ ପୁରସ୍କାର ପାଇଛନ୍ତି ସିନେମାଟୋଗ୍ରାଫର ଭାବେ। ତାଙ୍କୁ ଥରେ ଗୋଟିଏ ସୁଯୋଗ ମିଳିଥିଲା, ବଡ଼ ସୁଯୋଗ, ଓଡ଼ିଆରେ ଗୋଟେ ଅଭିମନ୍ୟୁ ସିନେମା।
ବହୁତ ଭଲ ଚାଲିଥିଲା।
ବହୁତ ବହୁତ ଭଲ ହେଇଥିଲା।
ଅନୁଭବଙ୍କର ସେ ଫିଲ୍ମ ଅନୁଭବ ପ୍ରିୟା ବୋଧେ ଥିଲେ।
ହଁ, ଏବଂ ମୋର ମନେ ଅଛି, ମୁଁ ସେତେବେଳେ ଶୁଭ୍ରାଂଶୁକୁ କହିଥିଲି, ମୁଁ କହିଲି ଏ ସିନେମାର ହିରୋ ହେଉଛି ସିନେମାଟୋଗ୍ରାଫର, କାହିଁକିନା ସେଭଳି ଫ୍ରେମ୍ କାଠଯୋଡ଼ି ନଈରେ ମହାନଦୀର ବ୍ରିଜରେ ସୁଟିଂ ହେଇଛି, ଆପଣଙ୍କୁ ଲାଗିବନି, ଆପଣ ଭାବିବେ ବମ୍ବେ କି ଆଉ କୋଉଠି ହେଇଛି।
ନିଜେ ଡାଇରେକ୍ଟର,
ତ ସେମାନଙ୍କୁ ବିଶେଷ ସୁଯୋଗ ମିଳିଲାନି, ସେମାନେ ବାହାରେ ଯାଇକରି ପୁଣି ସେଇ କାମ କଲେ। ଏବେ ବହୁତ ଦିନ ପରେ ତାଙ୍କୁ ଗୋଟେ ଡକରା ଆସିଲା, ପୁଷ୍କରା ଭଳି ଗୋଟେ ପରମ୍ପରାର କାହାଣୀ ଭିତ୍ତିକ ସିନେମା କରିବା ପାଇଁ। ସେ ଆସିକରି କଲେ ଏବଂ ସେ ସିନେମା ଭଲ ହେଲା, ସେ ସିନେମା ଭଲ ବି ଚାଲିଲା ଏବଂ ସେ ସିନେମା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ମାନ୍ୟତା ବି ପାଇଲା।
ମାନ୍ୟତା ପାଇଲା। ବହୁତ ଭଲ କଥା ତା ଭିତରେ ଆପଣ ଉଠେଇଛନ୍ତି। ବିଜୟ ସାର୍, ଆପଣ ଯେତେବେଳେ ଗୋଟେ ଲେଖିବାକୁ ବସୁଛନ୍ତି, କଥା ହଉ, କବିତା ହଉ, ଉପନ୍ୟାସ ହଉ, ଆପଣ କୋଉ ବଚନରେ ଲେଖିବା ପାଇଁ ଚାହାନ୍ତି? ଏକ ପ୍ରଥମ ପୁରୁଷ ଏକ ବଚନ, ମୁଁ ଟିକେ ଗ୍ରାମାଟିକାଲ ଆଡ଼କୁ ପଳେଇ ଯାଉଛି। କୋଉ ବଚନରେ?
ନା, ସେଟା କୋଉ କଥାଟା କ'ଣ ସେ ସେଇଟା ନିର୍ଦ୍ଧାରଣ କରେ। ଧର ମୁଁ କ୍ଷୁଦ୍ର ଗଳ୍ପଟିଏ ଲେଖିବି, ମୁଁ ତାର ଗପର ଚରିତ୍ର ମୁଁ ଲେଖିବି କି ସୌଦାଗର ଆସିଲେ ସୌଦାଗର କହିଲେ ଲେଖିବି, ସେଇଟା ମୁଁ ଆଗରୁ ସ୍ଥିର କରିନଥାଏ।
ତଥାପି ଗୋଟେ କମ୍ଫର୍ଟ ଜୋନ୍ ଆପଣଙ୍କର ଥିବ କି?
ନା, ସେମିତି କିଛି ନାହିଁ। ଗପ ଆପେ ଆପେ ସେ ସେଇଟା ତିଆରି କରେ। ଗପ ସେଇଟା ତିଆରି କରେ, କାରଣ ମୁଁ ଯାହା ଲେଖିବି ମୋର ପରୋକ୍ଷ ବା ପ୍ରତ୍ୟକ୍ଷ ଅନୁଭୂତି ସହିତ ଯୋଡ଼ିକରି ତାକୁ ତ କଳ୍ପନା ମିଶେଇ ଲେଖିବି।
କ'ଣ ଫାର୍ଷ୍ଟ ଷ୍ଟେପ୍ ଆପଣ କ'ଣ କରନ୍ତି? ମନେ କରାଯାଉ ଆପଣ ଗୋଟେ ଫିଲ୍ମ ଲେଖୁଛନ୍ତି, ଆପଣଙ୍କର ପ୍ରାୟୋଜିତ କାମ ସବୁ କ'ଣ ଥାଏ? ମତେ ଏଇ ଏଇ ଦିଗରେ ମତେ ଲେଖିବା ପାଇଁ ପଡ଼ିବ, ଭାବିବା ପାଇଁ ପଡ଼ିବ, ପ୍ରଥମେ ଆପଣ କ'ଣ କରନ୍ତି?
ସେମିତି କିଛି ନାହିଁ। ସରି, ସିନେମାର ଆପଣ ଚିତ୍ରନାଟ୍ୟ ଲେଖିବେ, ସେ ତ ଦୃଶ୍ୟ ଟିକେ ଭାବିବେ, ୟା ପରେ କ'ଣ ହେଲେ କ'ଣ ଭଲ ହବ ଭାବିବେ। ଖାଲି ଲେଖି ବସିଲା ବେଳେ ଭାବିବେନି, ତା ପୂର୍ବରୁ ବି ଭାବିଥିବେ, ତାପରେ ଲେଖିବେ। ଲେଖିଲା ପରେ ପୁଣି ଭଲ ଲାଗିଲାନି, ପୁଣି ତା କାଟିବେ, ପୁଣି ଆଉଥରେ ଲେଖିବେ। ସଂଳାପ ଲେଖିବା କଥା, ସଂଳାପ ଯେତେବେଳେ ଚିତ୍ରନାଟ୍ୟ ପ୍ରସ୍ତୁତ ହେଇକିରି ହେଇଗଲା, ତାପରେ ସେଇ ଦୃଶ୍ୟର ସଂଳାପ ଲେଖା ହେବ। ସେତେବେଳେ ସେ ଚରିତ୍ରଟି ନିଜେ ହେଇଯିବାକୁ ପଡ଼ିବ। ଆମେ ଯେମିତି ଏ ପୋଡ଼କାଷ୍ଟରେ 2 ଜଣ ଅଛେ, ସେତେବେଳେ ଲେଖିଲା ବେଳେ 2 ଜଣ ନଥିବେ, ଜଣେ ଥିବ ଲେଖକ।
ଜଣେ ଥିବେ, ଦୁଇ ଜଣଙ୍କ ଭଳି ଲେଖିବା ପାଇଁ ପଡ଼ିବ।
ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିବେ ସୌଦାଗର, ମୁଁ ହେବି ସୌଦାଗର, ପ୍ରଶ୍ନ ପଚାରିବି, ମୁଁ ହେବି ବିଜୟ, ମୁଁ ପୁଣି ଉତ୍ତର ଲେଖିବି।
ବର୍ତ୍ତମାନ ସମୟରେ ଆଉ ଗୋଟେ ଭଲ ବ୍ୟବସାୟ ସମୟ ହେଉଛି ଯାତ୍ରା ଇଣ୍ଡଷ୍ଟ୍ରି କଥା ଦେଇଯିବା। ଆପଣ ପାଇଁ ଆସିନି କିଛି ପ୍ରଡ୍ୟୁସର ମାନଙ୍କ ଠାରୁ କି ଆମ ପାଇଁ ଟିକେ ଏଥର
ନା ନା ନା, ମୁଁ ସେଥିପାଇଁ ଯୋଗ୍ୟ ନୁହେଁ ବୋଲି ସମସ୍ତଙ୍କର ବିଶ୍ୱାସ ବୋଧେ ସତ।
ବିଜୟ ମଲ୍ଲ ଯୋଗ୍ୟ ନୁହନ୍ତି?
ନାଇଁ, ଯୋଗ୍ୟ ତ ନୁହଁ। ଆଉ ଯୋଗ୍ୟ ହେଇଥିଲେ ମତେ କିଏ ଡାକି ନଥାନ୍ତା।
ମାନେ ଏ ଯାଏଁ ଏ ଯାଏଁ ଆସିନାହିଁ?
ମୁଁ ଲେଖିନଥାନ୍ତି। ନା।
ନା ଆପଣ ଇଗ୍ନୋର କରିଛନ୍ତି?
ନା ନା ନା, ମୁଁ ଇଗ୍ନୋର କ'ଣ କରିବି? ମୁଁ
ନା ତାଙ୍କ ପଇସା
ମୁଁ ହେଲି ବିଜୁ ପଟ୍ଟନାୟକ ଛକର ମୂଲିଆ ଶ୍ରମିକ। ମୁଁ ସକାଳୁ ଛିଡ଼ା ହୁଏ। ମୋତେ କଣ୍ଟ୍ରାକ୍ଟର ମାନେ କର ଯାହା ଦରକାର, ଯିଏ ଡାକିଲା, ଆଜି ଜଣେ ଡାକିଲା, କହିଲା ଭାଇ ଆମର କାନ୍ଥ ତିଆରି ହେଉଛି, ଘର ହେଉଛି, ଇଟା ଯୋଡ଼ିବୁ, ମୁଁ ଚାଲିଲି। ଆଉ ଜଣେ କହିଲା ନାଇଁ, ଆଉ ଦିନେ ଆଇଲା, କହିଲା ଆମର ପୋଖରୀ ଖୋଳା ହେଉଛି, ଚାଲ ପୋଖରୀ ଖୋଳିବୁ, ମୁଁ କୋଦାଳ ଧରି ଚାଲିଲି। ଆଉ ଜଣେ କହିଲା ଆମର ଆଜି ଧାନ କଟା ଅଛି, ଚାଲେ, ଚାଲିଲି।
ମାନେ ବିଜୟ ମଲ୍ଲଙ୍କ ଦ୍ୱାର ସମସ୍ତଙ୍କ ପାଇଁ ଖୋଲା?
ଖୋଲା ନୁହଁ, ବିଜୟ ମଲ୍ଲ ବିବଶ, କାହିଁକିନା ନିଜକୁ ସିଏ ଯେହେତୁ ଗୋଟେ ଶ୍ରମିକ କରିଦେଇଛନ୍ତି ଏବଂ ଶ୍ରମିକ କରିଦେଇ ଆନନ୍ଦିତ ମଧ୍ୟ ଅଛନ୍ତି।
ଆମେ ବି ଖୁସି ଅଛୁ।
ହଁ, ଏବଂ ଈଶ୍ୱର ତାଙ୍କୁ ବିବିଧ କାମ କରିବାର ଯତ୍କିଞ୍ଚିତ କ୍ଷମତା ମଧ୍ୟ ଦେଇଛନ୍ତି। ତେଣୁ ଯିଏ ଯେତେବେଳେ ଯେଉଁ କାମ ପାଇଁ ଡାକିଲା ମୁଁ ଗଲି। କେତେବେଳେ କେହି ଡାକିଲା ଗୀତଟିଏ ଅଛି ଆସ, ହଁ ଲେଖିଦେବି। କିଏ ଡାକିଲା ସଂଳାପ ଲେଖିବା ଆସ। କିଏ ଡାକିଲା ମୋର କାର୍ଯ୍ୟକ୍ରମଟିଏ ଅଛି ଟିକେ ସଭା ସଞ୍ଚାଳନ କର, ଚାଲ।
ସେଇଭଳି ଗୀତ ଲେଖିଲା ବେଳେ ଆପଣଙ୍କୁ କିଛି ବଇନା ମିଳିଥାଏ? ମୁଁ ଏଇଥିପାଇଁ ଶବ୍ଦ ବ୍ୟବହାର କରୁଛି। ଫୋନ୍ ଆସୁଥିବ କି ବିଜୟ ବାବୁ ମୋତେ ଟିକେ ଆଜି ଏଇ ଧରଣର ଗୀତ ଟିକେ ଦରକାର। ଯେମିତି ଗୋଟେ ସମୟ ଥିଲା ମାନେ ଡୁଆଲ ଶବ୍ଦ, ଡୁଆଲ ମିନିଂର ଶବ୍ଦ ବ୍ୟବହାର କରି ଗୀତ ଲେଖା ହଉଥିଲା। ବିଜୟ ମଲ୍ଲକୁ ବି ସେମିତି ଅଫର ଆସିଥିବ, ଆମେ ମୋଟା ପଇସା ଦବୁ?
ନାଇଁ, ମତେ
ନା ତା ପାଇଁ ବି ଆପଣ ଯୋଗ୍ୟ ନୁହନ୍ତି?
ନାଇଁ, ତା ପାଇଁ ମତେ ଯୋଗ୍ୟ ନୁହଁ ବୋଲି ସତ କଥା କେହି ସତରେ ଆଜି ଯାଏ କହିନାହାନ୍ତି। କାହିଁକି ନା ସେମାନେ ଏ ଭାବିଛନ୍ତି ଇଏ ଲେଖିପାରିବନି, ଏବଂ ମୁଁ କେବେ ଦୁଃଖ ବି କରିନି ମୁଁ ଲେଖିପାରିବି ନାହିଁ ବୋଲି।
କେବେ ଡାଇରେକ୍ଟର ଆଉ ପ୍ରଡ୍ୟୁସରଙ୍କ ସହିତ, ମ୍ୟୁଜିକ୍ ଡାଇରେକ୍ଟର ହଉ ବା ପ୍ରଡ୍ୟୁସର ମାନଙ୍କ ସହିତ କୋଲାବୋରେସନ୍ କଲାବେଳେ ମତଭେଦ କିଛି କିଛି କଥାରେ ଆସିଯାଉଥିବ। ମ୍ୟୁଜିକ୍ ଡାଇରେକ୍ଟର ଚାହୁଁଥିବେ ନାଇଁ, ଆମେ ଏମିତି ସ୍ୱରରେ ନେବା, କିନ୍ତୁ ଆପଣଙ୍କର ଟିକେ ଯଦି ମତ ଅଲଗା ରହୁଥିବ, ନାଇଁ ଆମେ ଯଦି ଏ ଧରଣର ଗୀତଟି କରିବା ଭଲ ହବ, ଏହାର କିଛି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହିଁବେ?
ସେମିତି ତ ହୁଏ। ଅନେକ ସମୟରେ ହବା ବି ଉଚିତ।
ଉଚିତ।
କାରଣ ହଁ, ମୁଁ ଭୁଲ ହେଇଥାଇପାରେ।
ବେଷ୍ଟ ବାହାରିବ ତା।
ତେଣୁ ତାଙ୍କ କଥା ଶୁଣିବା ଉଚିତ। ସିଏ ହୁଏତ ଭୁଲ ହେଇଥାଇ ପାରନ୍ତି। ମୋର କିଛି ଅଭିଜ୍ଞତାରେ ମୁଁ ତାଙ୍କୁ କିଛି କହିବା ଉଚିତ। ଖାଲି ନୀରବ ରହିଯିବା ମଧ୍ୟ ଉଚିତ ନୁହଁ। ସେମିତି ହୁଏ। ଅତୀତରେ ବେଶୀ ହଉଥିଲା, ଆଜିକାଲି ବେଶୀ ହଉନି।
କାହିଁକି ହଉନି?
ଆଜିକାଲି ଆଉ ବସା ଉଠା ନାହିଁ।
ଏଇ ଫୋନରେ ଲିରିକ୍ସ ପଠା ହେଇଗଲା, ଦେଖି ଦିଅନ୍ତୁ।
ହଁ, ବର୍ତ୍ତମାନ ଭର୍ଚୁଆଲ ଦୁନିଆ, ବୁଝିଲେ, ସବୁ ଗୁଡ଼ାକ ଭର୍ଚୁଆଲି ଚାଲିଛି। ଆପଣ ଯୋଉଠି ଥାଆନ୍ତୁ, ମୁଁ ଯୋଉଠି ଥାଏ, କାମ ହେଇଯିବା ଦରକାର।
ଦରକାର।
ତେଣୁ ଧରନ୍ତୁ ଗୀତ କଥା ବିଶେଷ ଭାବେ କହୁଛି। ଗୀତ କାହାର ଦରକାର ପଡ଼ିଲା, ସେ ଗୀତିକାରକୁ ଫୋନ୍ କଲେ, ଗୀତିକାର ଗୀତ ଲେଖିଦେଲେ, ପଠେଇଦେଲେ, ସଙ୍ଗୀତ ନିର୍ଦ୍ଦେଶକ ସ୍ୱର କଲେ, ସେ ତାଙ୍କ ରେକର୍ଡ଼ିଂ କରିଦେଲେ, ସବୁ କରିଦେଲେ। ବା ସଙ୍ଗୀତ ନିର୍ଦ୍ଦେଶକ ସ୍ୱର କରିଛନ୍ତି, ଏଇ ସ୍ୱରରେ ଭାଇ ଲେଖିଦିଅ, ସେ ପଠେଇଦେଲେ। ଆଉ ଯିବା ଆସିବା ବସିବା ଦରକାର ପଡ଼ୁନି, ଖର୍ଚ୍ଚ ବି କମିଯାଇଛି। ପ୍ରଯୋଜକମାନଙ୍କର ପାଇଁ ବସିବା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ଏସବୁ ଖର୍ଚ୍ଚ ବି କମିଯାଇଛି, ସମସ୍ତଙ୍କୁ ସୁବିଧା ହେଇଯାଇଛି। ସବୁ ବର୍ତ୍ତମାନ ଆକାଶେ ଆକାଶେ ଭାସୁଛି।
ତାହେଲେ ଗୋଟେ ସମୟ ଆସିବ ଆମେ କେବଳ ଫୋନରେ ହିଁ ସବୁ କରିବା। ଏବେ ତ ସେ ସମୟ ଅଛି।
ଆକାଶରେ ହିଁ ଭାସୁଥିବେ। ଏବଂ ଆକାଶରେ ଭାସୁ ଭାସୁ ଭଗବାନ ନ କରନ୍ତୁ କେତେବେଳେ କଚଡ଼ା ଖାଇବେ। କାହିଁକିନା ଯେତେ ଆକାଶରେ ଭାସନ୍ତୁ, ଯିଏ ଯାହା କରନ୍ତୁ, କିନ୍ତୁ ମାଟିଟାକୁ ଭୁଲିବା କଥା ନୁହଁ। ମାଟିରେ ଗୋଡ଼ ରହିବା ଦରକାର।
ବିଷୟରେ ଆପଣ
ସତ କଥା ହଉଛି, ମୁଁ ଏ କଥାଟା ପଢ଼ିଛି ବୋଲି କହୁଛି। ମୁଁ ଗୀତଟିଏ ଲେଖି ପଠେଇଦେଲି, ସଙ୍ଗୀତ ନିର୍ଦ୍ଦେଶକ ସ୍ୱର କରିଦେଲେ, ଗୀତ ହେଇଗଲା, ହେଇଯିବ ତ। କିନ୍ତୁ ଗୀତିକାର ଭାବେ ମୁଁ ଗୀତ ଲେଖୁଥିଲା ବେଳେ ଯେତେବେଳେ ଆମେ ବସା ଉଠା କରୁଥିଲୁ, ସଙ୍ଗୀତ ନିର୍ଦ୍ଦେଶକ ବସିଥିବେ, ସେ ମୁଁ ଦୁଇ ଧାଡ଼ି ଲେଖିଲି, ସେ ସ୍ୱର କଲେ। ସ୍ୱର କରୁ କରୁ ମୁଁ ତାଙ୍କ ଆଖିରୁ ବୁଝିଯିବି ସେ ଏ ଧାଡ଼ି ତାଙ୍କୁ ଭଲ ଲାଗୁଛି କି ନାହିଁ।
କିଛି ଶବ୍ଦ ଟିକେ ଲାଗେ, ହଁ, ରେକ୍ଟିଫାଇ ହେଇଯାଉଥିଲା।
ସାଙ୍ଗେ ସାଙ୍ଗେ ମୁଁ ବା ଆମେ କହୁଥିଲୁ ଭଲ ଲାଗୁନି, ରହ ଆଉ ଅଲଗା ଲାଇନ୍ ଟିକେ ଦଉଛି। ସିଏ ତାପରେ ଅଲଗା ଲାଇନ୍, ମାନେ ଯୁକ୍ତିତର୍କ ବାଡ଼ିଆ ପାଇଁ ଯାଏ ବି କଥା ଯାଉନଥିଲା।
ଜଣେ ଜଣଙ୍କୁ ବୁଝି ଯାଉଥିଲା।
ଏବଂ ସେ ସ୍ୱର କରୁ କରୁ ସେ ସ୍ୱର ଭିତରୁ ଆହୁରି ଅନେକ ଭାବନା ବି ମନ ଭିତରକୁ ଆସି ଯାଉଥିଲା, ଯୋଉଟା ଗୀତରେ ପୁଣି ଯୋଡ଼ି ଯୋଡ଼ିକିରି ହଉଥିଲା। ମୋର ଅନେକ ଗୀତ ଯେଉଁଗୁଡ଼ାକ ଆପଣମାନେ ଭଲ ପାଇଛନ୍ତି, ସେ ଗୀତ ସେମିତି ତିଆରି ହେଇଛି। ମୁଁ ଆଉ ସେଥିରେ ଆଉ ଗୋଟେ କଥା ହୁଏ କ'ଣ, ଆମେ ପରସ୍ପରକୁ ବୁଝିଥାଉ। ମୁଁ ଶରତ ନାୟକଙ୍କ ସାଙ୍ଗରେ କାମ କରୁଛି।
ଆମ ଏରିଆ ଲୋକ, ରାଜନଗର ଲୋକ।
ହଁ, ମୁଁ ଜାଣିଛି ଶରତ ନାୟକ କ'ଣ କହିଲେ ବୁଝିପାରିବେ, କେମିତି କହିଲେ ସେ ବୁଝିପାରିବେ, ତାଙ୍କୁ ଅସୁବିଧା ହେବ ନାହିଁ। ଆଉ ଜଣଙ୍କ ସାଙ୍ଗରେ କାମ କଲାବେଳେ ହୁଏତ ସେଇଭଳି ଢଙ୍ଗରେ ମୁଁ ଲେଖିବିନି, କାହିଁକିନା ସେ ତାକୁ ବୁଝି ନ ପାରନ୍ତି।
ତାଙ୍କର ଢାଞ୍ଚା ଟିକେ ଅଲଗା ଥାଇପାରେ।
ହଁ, ମୁଁ ମୋର ଯୋଉ ତମେ ଦେଖା ହେଲ କୋଉ ତାରିଖରେ କୋଉ ତିଥି ବାର ଥିଲା ମନେ ନାହିଁ, ତାକୁ ମୁଁ ଗୀତ ପାଇଁ ଲେଖିନଥିଲି। ଶରତ ମୋ ଘରକୁ ଆସିଥିଲେ, ଆମେ କହିଲେ ଭାଇ ମୁଁ ଗୋଟେ ପ୍ରଥମ କ୍ୟାସେଟ୍ କରିବି ଆଧୁନିକ ଗୀତର, ଆଉ ଲିରିକ୍ କାହାକୁ ମାଗିବି, ବଡ଼ ବଡ଼ ଗୀତିକାର ଅଛନ୍ତି, ତାଙ୍କୁ ତ ମାଗିଲେ ମୋ ପାଇଁ ମୋ ଛୁଆଟା ମୋତେ ଦେବେନି, ତେଣୁ ତମମାନେ ଭାଇମାନେ ଯିଏ ଅଛି ଦିଅ। ମୁଁ କହିଲି ଆରେ ମୋର ତ ଗୀତ ଫୀତ କିଛି ଲେଖିନି। ନା ଡାଏରୀ ଦେଖି, ମୋ ଡାଏରୀରୁ ଗୋଟେ ଏଇ ଗୀତି କବିତାଟେ ଥିଲା, ଏଇ ଯୋଉ ଗୀତ କହିଲେ ନେଇଗଲେ।
ମନେ ଅଛି ସେ ଗୀତ? ଦୁଇ ଧାଡ଼ି ଗାଇପାରିବେ?
ଗାଇ ତ ପାରିବିନି।
ଆପଣଙ୍କ ସ୍ୱର ବହୁତ ଭଲ ସ୍ୱର, କିନ୍ତୁ ଆପଣ କିନ୍ତୁ ଆପଣ ଗାଉନାହାନ୍ତି।
ନାଇଁ, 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 ନାଇଁ ନାଇଁ ଭାଇ, କଷ୍ଟକର ଗୀତ। ତମେ ଦେଖା ହେଲ କୋଉ ତାରିଖରେ, କୋଉ ତିଥି ବାର ଥିଲା ମନେ ନାହିଁ, କେବେ ଜଳିଥିଲା ଏଇ ମନେ ନିଆଁ, କେବେ ଲିଭିଗଲା ଆଜି ମନେ ନାହିଁ। ଭରା କଳସୀକୁ ଦେଖି ସେ ତୁଠରେ ଦିନଟିଆ ଭାରି ଶୋଷ ହେଲା, ସାରା ଜୀବନକୁ ଆଞ୍ଜୁଳା ପାତିଲି କଳସୀଟି ତଳେ ଏଡ଼ିଗଲା, କାର ମେଘୁଆ କେଶକୁ ମେଘ ଭାବି ଟୋପେ ପାଣି ମାଗିଥିଲି ମନେ ନାହିଁ।
କାହାକୁ ଦେଖି ଲେଖିଥିଲେ?
ଏମିତି ଲେଖା ହେଇଥିଲା, ନିର୍ଦ୍ଦିଷ୍ଟ ଭାବେ କେହି ନଥିଲେ। ନିର୍ଦ୍ଦିଷ୍ଟ ଭାବେ ଥିଲେ ଲେଖି ହୁଏନି। ସୌଦାଗର ଗୋଟେ କଥା ମନେ ରଖ, ତାଜମହଲ ସାମ୍ନାରେ ଠିଆ ହେଇଥିଲେ ତାଜମହଲକୁ ଦେଖି କବିତା ଲେଖି ହବନି, ପ୍ରବନ୍ଧ ଲେଖି ହେଇଯିବ। ଯେତେବେଳେ ତାଜମହଲ ନଥିବ
ଇମାଜିନ୍ କରି ଲେଖି ହବ,
ସେତେବେଳେ ତାଜମହଲ ଉପରେ ଆପଣ ଲେଖିବେ।
ଏଇ ଯୋଉ ପ୍ରେମ ଯେଉଁମାନେ ବହୁତ ଲେଖା ଲେଖି କରୁନା,
ଆମେ ତ ଭାବୁ ଯେଉଁମାନେ ପ୍ରେମ କବିତା ଲେଖନ୍ତି ଭରପୁର ପ୍ରେମ କରିଛନ୍ତି।
ଜମା ପ୍ରେମ କରିପାରୁଥିଲେ ସେ କବିତା କାହିଁ ଲେଖନ୍ତେ? ଯେଉଁମାନେ କବିତା ଫବିତା ନ ଲେଖନ୍ତି, ନ କରନ୍ତି, ସେଇମାନେ ହିଁ ଏ ଯୋଉ ପ୍ରେମ କଥା ତ ଆମର ଏବେ ଆଲୋଚନା ହେଉଛି, ସେ ପ୍ରେମ ସେମାନେ ଅଧିକା କରିପାରନ୍ତି।
ଆଲୋଚନା
କାହିଁକିନା ପ୍ରେମ କଲେ ଯୋଉ ପ୍ରେମ ସେମାନେ ଚାହୁଁଛନ୍ତି, ମାନେ ନାରୀ ପୁରୁଷ ପ୍ରେମ, ଜଣେ ଯଦି ତାକୁ ପାଇଗଲା କବିତା କାହିଁ ଲେଖିବ? ଆଉ ପାଉନି, ହଉନି, ବିକଳ ହଉଛି, ସେଇଥିପାଇଁ ସେ ସିନା ଲେଖୁଛି, କବିତା ଭିତରେ ନିଜର ଅବଶୋଷଟାକୁ ସାରୁଛି। ପାଇଗଲେ କେହି ଲେଖିବନି। ଅପ୍ରାପ୍ତି ହିଁ ସବୁ ସୃଜନର ଜନକ, ଜନନୀ।
ଆମେ ଆଉ କେବଳ ଏଇ ଏଇ ବାକ୍ୟକୁ କେବଳ ଫିଲୋସଫିକାଲି ଡାଇଲଗରେ ଆମେ ସାରି ଦଉନୁ ଏଇଥିପାଇଁ କି ମୁଁ ଗୋଟେ ଝିଅକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଛି, ଯଥେଷ୍ଟ ସମୟ ଯଥେଷ୍ଟ ଶ୍ରମ ଦେଇ ଭଲ ପାଉଛି, ତା ଲାଗି ମୋର ଫିଲିଙ୍ଗସ୍ ଅଛି, ତା ଲାଗି ମୋ ଅନ୍ତରାତ୍ମାରୁ ଭଲ ପାଉଛି, ଅନେକ ସମୟ ଧରି ମୁଁ ତାକୁ ଚାହିଁଛି, ବସିଛି, କିନ୍ତୁ ମୁଁ ତାକୁ ବାହା ହେଇପାରିବିନି।
ପ୍ରାପ୍ତି ନୁହଁ।
ସେଇଟା ମୁଁ ଛାଡ଼ିଦେଲେ ମୋର ପ୍ରେମ ସକ୍ସେସ୍ ହେଇଗଲା? ମୁଁ ତାକୁ ପାଇଥିଲେ କ'ଣ ପ୍ରେମ ସଫଳ ହେଇନଥାନ୍ତା?
ନାଇଁ, ପ୍ରେମ ଏଇ ଯୋଉ ମୁଁ ଭଲ ପାଉଛି ଯୋଉ କହିଲେ ନା, ମୁଁ ଭଲ ପାଉଛି କାହିଁ? ମୁଁ ଭାବୁଛି ମୁଁ ତାକୁ ଚକୋଲେଟ୍ କିଣି ଦେଉଛି, ମୁଁ ତାକୁ ଡ୍ରେସ୍ କିଣି ଦେଉଛି, ତା ମୋବାଇଲରେ ମୁଁ ଚାର୍ଜ କରିଦେଉଛି କି ଏତେ ତ୍ୟାଗ ମୁଁ କରୁଛି, ମୁଁ ଭାବୁଛି। କିନ୍ତୁ ଏସବୁ କରିବା ଭିତରେ ମୋର ଉଦ୍ଦେଶ୍ୟ କ'ଣ? ଇଏ ମୋର ହଅନ୍ତା କି? ତା ମାନେ ସନ୍ଦେହ ନାହିଁ, ଇଏ ମୋର ହଉ, ଏଇଆ ମୁଁ ଚାହୁଁଛି।
ସନ୍ଦେହ ଭିତରେ।
ତା ମାନେ ଗୋଟେ ପାଇବା ପାଇଁ ମୁଁ କିଛି ଇନଭେଷ୍ଟ କରୁଛି, ମୁଁ ପ୍ରେମ କରୁନି।
ଆଚ୍ଛା, ପ୍ରେମରେ ଇନଭେଷ୍ଟ କରାଯାଏ ନା।
ଏ ଇନଭେଷ୍ଟମେଣ୍ଟ ଉଦ୍ଦେଶ୍ୟଟା ହେଉଛି ପାଇବା। ପ୍ରକୃତ ଏ କାରବାର ପ୍ରେମର କାରବାର ନୁହଁ। ପ୍ରେମର କାରବାର କ'ଣ? ପ୍ରେମ ହେଉଛି ସେଇ ଜିନିଷ। କୃଷ୍ଣ ଚାଲିଗଲେ, ଏ ଯୋଉ ବାହା ହେବା କଥା ପଡ଼ିଥିଲା, ମୁଁ ତାକୁ ବାହା ହେବା ଉଚିତ କି ନା ଅନୁଚିତ? ପ୍ରେମିକ ପ୍ରେମିକା ବାହା ହୁଅନ୍ତୁ ନ ହୁଅନ୍ତୁ ସେଥିରେ କିଛି ଫରକ ପଡ଼ିବନି, କାହିଁକିନା ତା ଭିତରେ ଏଇ ଯୋଉ ପ୍ରେମରେ ପ୍ରେମ ନଥାଏ। ବାହା ହେଲେ ଯାହା, ନ ବାହା ହେଲେ ବି ସେଇଆ। ଅନେକ ସମୟରେ ବାହା ହେଇକରି ଲୋକ ବହୁତ ଭଲରେ ଅଛନ୍ତି, ଅନେକ ସମୟରେ କାହିଁକିନା ଇନଭେଷ୍ଟ କଲି ଏଇଟାକୁ ପାଇବି ବୋଲି, ପାଇଲା ପରେ କେମିତି ବ୍ୟବହାର କଲି ତାର ଉପରେ ତାର ସ୍ଥାୟିତ୍ୱ ନିର୍ଭର କରୁଛି। ହୁଏତ ତାପରେ ଛାଡ଼ପତ୍ର ହେଇପାରେ, ସାରା ଜୀବନ ଆମେ ଏକାଠି ରହିପାରୁ। କିନ୍ତୁ ପ୍ରେମଟି କ'ଣ? ଏ ପାଇବାଟା ନଥାଏ, ଇନଭେଷ୍ଟମେଣ୍ଟଟା ନଥାଏ। କୃଷ୍ଣ ଗୋପପୁରରୁ ଚାଲିଗଲେ, କହିଲେ ମୁଁ ଶୀଘ୍ର ଫେରି ଆସିବି। ଯାଇକରି ସେଠୁ କଂସକୁ ମାରିଲେ, ଆଉ ସେ ଗୋପକୁ ଫେରି ନାହାନ୍ତି।
ଗଲେ।
କିନ୍ତୁ ତା ସତ୍ତ୍ୱେ ଏକଥା ଶ୍ରୀରାଧା ଭଲ ରୂପେ ଜାଣିଛନ୍ତି ଯେ ଇଏ ଆଉ ଫେରିବେ ନାହିଁ।
ନାହିଁ।
ସିଏ ଆଉ ଫେରିବେ ନାହିଁ ଜାଣି ସୁଦ୍ଧା ପ୍ରତିଦିନ ଯମୁନା କୂଳକୁ ଯିବା, କଳସୀ ଭରିବା, ତାଙ୍କୁ ଅପେକ୍ଷା କରିବା, ତାଙ୍କ ବଂଶୀ ସ୍ୱନକୁ ଅପେକ୍ଷା କରିବା ହେଉଛି ପ୍ରେମ। ଜାଣିବା ପରେ ବି ମନରେ ଟିକେ ବି ସନ୍ଦେହ ନାହିଁ କାଳେ ଆସିବେ, ସେ କଥା ବି ନାହିଁ, ନିଶ୍ଚିତ ଯେ ସେ ଆସିବେ ନାହିଁ, ତା ସତ୍ତ୍ୱେ ତାଙ୍କୁ ଅପେକ୍ଷା ରଖିବା, ଇଏ ହେଉଛି ପ୍ରେମ।
ଭିନ୍ନ ଏକ ପରିଭାଷା ବି ଆପଣଙ୍କ ହିସାବରେ ପ୍ରେମ।
ପ୍ରେମ।
ଆପଣ ଆପଣଙ୍କର ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି।
ହଁ, ସେ କଥା ତ କହିବାକୁ ପଡ଼ିବ ମୋତେ।
ହଁ, ମୁଁ ସେ ପ୍ରସଙ୍ଗକୁ ଯାଉଛି କି କ'ଣ ଏତେ ଭଲ ପାଇବା ପଛରେ କ'ଣ ଆପଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ଆପଣ?
ମୁଁ ସ୍ୱାର୍ଥପର ଲୋକଟି, ଆଉ କିଛି ନାହିଁ।
କ'ଣ ସେ ସ୍ୱାର୍ଥ?
ସ୍ୱାର୍ଥ ହେଉଛି ମୁଁ ମୋର ଯୋଉ ପସନ୍ଦର ଖାଇବା ଦରକାର।
ସେ ଭଲ ରୋଷେଇ କରିଦିଅନ୍ତି।
ସେ ଭଲ ରୋଷେଇ କରନ୍ତି, କରିଦିଅ, ତେଣୁ ତମେ ଭଲ। ମୋତେ ବାହାରିଲା ବେଳକୁ ପ୍ୟାଣ୍ଟ ସାର୍ଟ ଖୋଜିବା ଦରକାର ନାହିଁ, ସେ ଖୋଜି ତେଣୁ ସେ ଭଲ।
ଯୋଗାଡ଼ି ଦିଅନ୍ତି।
ମୁଁ ଶୋଇଲା ବେଳକୁ ମୋ ଦେହ ବିନ୍ଧୁଛି କି ନାହିଁ ଜାଣିକିରି ସେ ମୋ ଉପରେ ବସି ପଡ଼ନ୍ତୁ ବା କୁଦି ହୁଅନ୍ତୁ, ଯାହା କଲେ ସେ ଭଲ। ତ ଏସବୁ ସ୍ୱାର୍ଥ ପାଇଁ କ'ଣ ମାନେ ଆପଣ କହିଲେ ଯେ ମୁଁ ବହୁତ ଭଲ ପାଏ, ପ୍ରକୃତ ମୁଁ କ'ଣ ଭଲ ପାଏ? ଭଲ ପାଇବା ଆଁ?
ମ୍ୟାଡ଼ାମ ବୋଧେ ବେଶୀ ଭଲ ପାଆନ୍ତି। ମ୍ୟାଡ଼ାମ ବୋଧେ ବେଶୀ ଆପଣ
ସିଏ ମୋତେ ବେଶୀ ଭଲ ପାଆନ୍ତି, କାହିଁକିନା ଏସବୁ ଭିତରେ ତାଙ୍କର ପ୍ରତ୍ୟାଶା ନଥାଏ। କେବଳ ଗୋଟିଏ ଆଶା ଥାଏ ଯେ ଇଏ ଭଲରେ ଥାଆନ୍ତୁ।
ବାহ, ଏ କଥାଟି ପ୍ରତ୍ୟେକ ବିବାହିତ ପୁରୁଷ ମହିଳାଙ୍କ ପାଖରେ ପହଞ୍ଚିବା ଦରକାର କି ଆମେ ଯେଉଁ ହିସାବରେ ପ୍ରେମକୁ ବୁଝୁଛୁ, ବିଜୟ ମଲ୍ଲଙ୍କ ପରିଭାଷାରେ ପ୍ରେମ ତାଠୁ ଢେର ଗୁଣା ଉର୍ଦ୍ଧ୍ୱରେ।
ନାଇଁ, ମୁଁ ଏଗୁଡ଼ା ଗୋଟେ କ୍ୟାମେରା ସାମ୍ନାରେ ମୁଁ ଅଛି, ଲୋକ ଦେଖୁଛନ୍ତି ଶୁଣୁଛନ୍ତି ବୋଲି କହୁନି। ମୁଁ ଏମିତି ଜଣେ ଜୀବନସାଥୀ ପାଇଛି। ମୁଁ ଯେଉଁ କହିଲି ପାଇବା, ଆଶା କରିବା, ସିଏ ବାହା ହେଲା ଦିନଠୁ ଆଜି ଯାଏ କୌଣସି ଦିନ ଖଣ୍ଡେ ଶାଢ଼ୀ ବା ଖଣ୍ଡେ ଗହଣିଆ ପାଇଁ ଦାବି କରିନାହାନ୍ତି, କହିନାହାନ୍ତି। ରୁଷିବା, ମାନ ଅଭିମାନ ହେବା ତ ଦୂରର କଥା।
କାହିଁକି ଏତେ ସମର୍ପଣ?
କୋଉ ଦିନ କହିନାହାନ୍ତି ଯେ ବୁଲେଇ ନେବା। କାରଣ ମୁଁ ଯେତିକି ଅନୁଭବ କରିଛି, ସେ ମୋ ସହିତ ଯୋଉଠି ଥିଲେ, ଯେମିତି ଥିଲେ ବି ସେ ସବୁ ପାଇକିରି ଅଛନ୍ତି ବୋଲି ତାଙ୍କ ଭିତରେ ଗୋଟେ ଅନୁଭବ ଅଛି।
ଆଉ ଦୁଃଖ କଲେ ଆପଣ କବିତା ଶୁଣେଇ ଦଉଥିବେ?
ନା, କବିତା ତାଙ୍କୁ ଶୁଣିବା ଦରକାର ନାହିଁ।
ଆପଣ ନିଜେ ହିଁ ତ ତା ପାଇଁ କବିତା।
ହୁଏତ।
ହୁଏତ। ଭଲ ଲାଗିଲା। ଭିନ୍ନ ଏକ ପ୍ରସଙ୍ଗ ପୁଣି ଆପଣଙ୍କୁ ଆଉ ଥରେ ଟାଣି ନେଉଛି। ଯଦି ଆପଣ ଗୀତିକାରଟେ ନ ହେଇଥାନ୍ତେ, ଆଉ କ'ଣ କରିଥାନ୍ତେ?
କ'ଣ କରିଥାନ୍ତି ମୁଁ କହିପାରିବିନି, କାହିଁକିନା କ'ଣ କରିବି ସେ କଥା ମଧ୍ୟ ମୁଁ କେବେ ଭାବିନଥିଲି।
ଆକ୍ସିଡେଣ୍ଟାଲ ଗୀତିକାର।
ସବୁ ଯାହା ଯାହା ହେଇଛି, ମୁଁ କେବେ ନିର୍ଦ୍ଦିଷ୍ଟ ଭାବେ, ମୁଁ କେବଳ ଗୋଟିଏ କଥା ନିଷ୍ପତ୍ତି ନେଇଥିଲି ଯେ ମୁଁ ଚାକିରି କରିବି ନାହିଁ। ମୁଁ ପାଠ ପଢ଼ିଲା ବେଳେ ଭଲ ଛାତ୍ର ବି ଥିଲି, ଶିକ୍ଷା ଗ୍ରହଣ କରିଥିଲି, କିନ୍ତୁ ଚାକିରି କରିବି ନାହିଁ ଅର୍ଥ ମୁଁ ଗୋଟେ ବନ୍ଧନ ଯୁକ୍ତ କର୍ମରେ ରହିବି ନାହିଁ, ଯେ ଆଉ କାହାର ମାନେ ବନ୍ଧନ ଭିତରେ ମୁଁ ଜୀବନଟାକୁ ବାନ୍ଧିକିରି ରଖିବି ନାହିଁ ନିର୍ଦ୍ଦିଷ୍ଟ ଇଏରେ। କିନ୍ତୁ ମୁଁ ଆକାଶବାଣୀ ଆସିବି, ଉପସ୍ଥାପନା କରିବି, କରୁ କରୁ ଦୀର୍ଘ 30 ବର୍ଷ ଧରିକିରି ସେଠି ଘୋଷ କହିବି, ନାଟକ ଲେଖିବି, ଗୀତ ଲେଖିବି, ଏକଥା କେବେ
ଯୁବବାଣୀ ଆପଣଙ୍କର ବି ଭିନ୍ନ ପରିଚୟ ଦେଇଦେଲା।
ଦେଇଦେଲା।
ସମସ୍ତେ ଚିହ୍ନିଗଲେ ବିଜୟ ମଲ୍ଲ ଜଣେ ବ୍ୟକ୍ତି ଅଛନ୍ତି।
ସେଟା ପ୍ରକୃତରେ ଆକାଶବାଣୀ ହିଁ ପ୍ରଥମେ ମୋତେ ସେ ପରିଚୟ ଦେଲା। ଏବଂ ତାପରେ ପରେ ପୁଣି ମୁଁ ସାମ୍ବାଦିକତା କରିବି, ପ୍ରଜାତନ୍ତ୍ର ଖବରକାଗଜରେ ସହ ସମ୍ପାଦକ ଭାବେ ବେଶ କିଛି ବର୍ଷ କାମ କଲି। ଏକଥା ବି ମୁଁ ସ୍ଥିର କରିକିରି ଯୋଜନା କରି ଆସିନଥିଲି, ତା ମଧ୍ୟ ଆପେ ହେଲା।
ସବୁ ଆକ୍ସିଡେଣ୍ଟାଲ ହେଇଗଲା।
ସେଠି ସାଧାରଣ ଯେଉଁ ବ୍ୟବସାୟିକ ଜଗତରେ ଗୀତ ଲେଖିବି, ତା ମଧ୍ୟ ମୁଁ କେବେ ଭାବିନଥିଲି କି ସ୍ୱପ୍ନ ଦେଖିନଥିଲି, ସେ ବି ଆପେ ଆପେ ହେଲା। ଏଇ ଯେଉଁ ଶରତ ନାୟକଙ୍କ କଥା କହିଲି, ସେ ନେଇକିରି ଗୀତ କଲେ। ସ୍ୱରୂପ ନାୟକଙ୍କ ସାଙ୍ଗରେ ପରିଚୟ ହେଲା ପରେ ସ୍ୱରୂପ ନାୟକ କହିଲେ, ତମେ ଗୀତ କାହିଁ ଲେଖୁନ? ମୁଁ କହିଲି, ମୁଁ ଗୀତ ଫୀତ ଲେଖିବେ ଜାଣିନି। ନା, କାହିଁ ଜାଣିବନି? ଗୀତରେ ତୁମର ଭୋକାବୁଲାରୀ ଷ୍ଟ୍ରଙ୍ଗ ଅଛି, ତମେ ଲେଖିପାରିବ, ଲେଖ। ଲେଖିଲି, ସିନେମାରେ ଲେଖିଲି। ଏସବୁ ପ୍ରକୃତରେ ଜୀବନର ଚଲା ବାଟରେ ଆପେ ଆପେ ଆସିଛି ଏବଂ ଜୀବନ ମୋ ହାତ ଧରି ମୋତେ ଯୁଆଡ଼େ ନେଇଛି, ମୁଁ ସିଆଡ଼େ ଯାଇଛି। ତେଣୁ ମୁଁ କହିପାରିବିନି ଯେ ଗୀତ ନ ଲେଖିଥିଲେ ମୁଁ କ'ଣ
କ'ଣ ହେଇଥାନ୍ତି। ବିଜୟ ବାବୁ, ଆପଣଙ୍କୁ ଗୀତ କ'ଣ କୋଟିପତି କରିଦେଇଛି? କେତେ ପଇସା ପାଆନ୍ତି ଗୀତ ହିସାବରେ? ମୁଁ ସେ ପ୍ରଶ୍ନ ମୋର ଜାଣି ପଚାରିବା ପାଇଁ ଚାହୁଁନି।
ଗୀତ ମୋତେ ଧନୀ କରିନି?
କରିଛି।
ଆଉ ମୁଁ ସୌଦାଗର ମୋତେ ଡାକିଲେ, ମୁଁ ଏଇଠି ବସିଛି, ଇଏ ଗୋଟେ ଅକିଞ୍ଚନ ଜୀବକୁ ସେ କାହିଁକି ଡାକିଲେ?
ଧନୀ ହେଇଛନ୍ତି ବୋଲି।
ଆଉ ମୋ ପାଖରେ କ'ଣ ଗୋଟେ ଅଛି ବୋଲି ସେ ଡାକିଲେ ନା କ'ଣ ଅଛି? ସେ ଗୀତ ଅଛି, କବିତା ଅଛି, ଗପ ଅଛି।
ଗୀତ ଆପଣଙ୍କୁ ଧନୀ କରିଛି।
ମୁଁ ସମସ୍ତଙ୍କୁ କୁହେ, ଯେଉଁମାନେ ମୋ ଘରକୁ ଆସନ୍ତି, ଥରେ ମୋର ଗୋଟେ ସାନ ଭାଇ ଆସିଲା, ମୋର ସେ ଚେୟାରଟି, ସୋଫା ବୋଲି ଆମେ ଯାହାକୁ କହୁଛୁ, କିନ୍ତୁ ତାକୁ ଆପଣ ଚେୟାର ବୋଲି କୁହନ୍ତୁ, ସେଠି ବହୁତ ଛୋଟ, ସେଥିରେ ଗୋଟେ ମୋଟା ଲୋକ ମଧ୍ୟ ବେଶୀ ସମୟ ବସିପାରିବନି। ମୋତେ କହିଲା, ବିଜୟ, ଏଇଟା ବଦଳଉନ କାହିଁକି? ଏଇଟା ଆସିକିରି ବସି ହେଉନି। ମୁଁ କହିଲି, ବେଶୀ ସମୟ କେହି ନ ବସ, ମଜାରେ କହିଲି, ବେଶୀ ସମୟ କେହି ନ ବସନ୍ତୁ ବୋଲି ମୁଁ ଏ ବ୍ୟବସ୍ଥାଟି କରିଛି। ଯେତେ ଅଧିକା ସମୟ ବସିବେ, ପୁଣି ଚାର ବ୍ୟବସ୍ଥା କରାଯିବ, ପୁଣି ପକୁଡ଼ିର ବ୍ୟବସ୍ଥା କରାଯିବ, ପୁଣି ଥଣ୍ଡା ପାଣିର ବ୍ୟବସ୍ଥା କରାଯିବ। ଏସବୁ କଥା ଗୁଡ଼ାକ ମୁଁ କରିପାରିବିନି। ତେଣୁ ମୁଁ ଚାହୁଁଛି ଯିଏ ଆସିଲା ତା କାମ ସାରିକି ଶୀଘ୍ର ପଳାଉ, ସେଇଥିପାଇଁ ଏ ବ୍ୟବସ୍ଥାଟି ହେଇଛି। ଏଇଟା ମଜାରେ କହିଥିଲି। କିନ୍ତୁ ମୁଁ ଭାବେ ସେ ଛୋଟିଆ ଚେୟାର ହଉ, ମୋ ଘରେ ସପ ଖଣ୍ଡେ ଥାଉ, ମୁଁ ଅନ୍ୟ ଅନେକଙ୍କ ଠାରୁ ବହୁ ବଡ଼ ଧନୀ, ଯେଉଁମାନେ ବ୍ୟାଙ୍କରେ କୋଟି କୋଟି ଟଙ୍କା ଯେଉଁମାନଙ୍କର ସେଭିଙ୍ଗସ୍ ଅଛି, 10ଟା ଜାଗାରେ ଘର ଦ୍ୱାର ଅଛି, ଗାଡ଼ି କୋଟି କୋଟି ଟଙ୍କାର ଗାଡ଼ି ଗ୍ୟାରେଜରେ ଯେଉଁମାନଙ୍କର ଅଛି, ତାଙ୍କଠାରୁ ମୁଁ ଧନୀ।
ନା, ଆପଣ ଧନୀ ନିଶ୍ଚିନ୍ତ। ମୁଁ କିନ୍ତୁ ମାନେ କୋଟିପତିର ସଂଜ୍ଞା ପଚାରୁଛି।
ହଁ, ସେ କୋଟିପତି ନୁହଁ, ଆହୁରି ମୋ ଘରେ ଜଗନ୍ନାଥ ଦାସ ଅଛନ୍ତି, ମୋ ଘରେ ଶାରଳା ଦାସ ଅଛନ୍ତି, ମୋ ଘରେ ଗୋପୀନାଥ ମହାନ୍ତି ଅଛନ୍ତି, ସୁରେନ୍ଦ୍ର ମହାନ୍ତି ଅଛନ୍ତି, ମୋ ଘରେ ଅମାବାସ୍ୟାର ଚନ୍ଦ୍ର ଅଛି। ମୁଁ କୋଉ କୋଟିପତି ୟାଠୁ ବେଶୀ ଧନୀ?
ତାହେଲେ ବିଜୟ ମଲ୍ଲ ଧନୀ?
ନିଶ୍ଚିତ ଭାବେ।
ଏବଂ ସବୁଠୁ ବଡ଼ ଧନୀ ମୁଁ ଓଡ଼ିଆ।
ଓଡ଼ିଆର ପରିଭାଷା ଆପଣଙ୍କୁ କ'ଣ ଦେବା ପାଇଁ ପଡ଼ିବ? ମୁଁ ଓଡ଼ିଆ ବୋଲି କାହିଁକି ଗର୍ବ କରିବି?
ପ୍ରଚୁର କାରଣ ଅଛି, ଅନେକ କାରଣ ଅଛି।
ହଁ, ଗୋଟେ ଶ୍ରେଷ୍ଠ କାରଣ ଆପଣ କୁହନ୍ତୁ।
ମୁଁ ଦୁଇ ତିନିଟି କହୁଛି। ଗୋଟିଏ, ମଣିଷର ବା ଗୋଟେ ମାଟିର ପରିଚୟ କେଉଁଥିରେ ଥାଏ? ତାର ସଂସ୍କୃତିରେ, ତାର ଭାଷାରେ, ତାର ପରମ୍ପରାରେ, ତାର ଇତିହାସରେ। ସେଇଗୁଡ଼ାକ ତ ସେ ଜାତିଟାକୁ ଗଢ଼ିଛି। ମୁଁ ଦୁଇ ତିନିଟି ଉଦାହରଣ ଦେଉଛି। ଭାରତବର୍ଷର ପ୍ରଥମ ଗପ କହୁଥିବା ଲୋକ ଓଡ଼ିଆ, ବିଷ୍ଣୁ ଶର୍ମା। ପଞ୍ଚତନ୍ତ୍ରର କାହାଣୀ ଯେ ଲେଖିଥିଲେ, ପଞ୍ଚତନ୍ତ୍ରର କାହାଣୀ ହେଉଛି ଭାରତବର୍ଷର ପ୍ରଥମ କାହାଣୀ ଏବଂ ତାକୁ ଲେଖିଛନ୍ତି ଜଣେ ଓଡ଼ିଆ। ଭାରତବର୍ଷରେ ପ୍ରଥମ ଗଦ୍ୟ ରଚନାକାର ହେଉଛନ୍ତି ଓଡ଼ିଆ, ବ୍ରଜନାଥ ବଡ଼ଜେନା, ଚତୁର ବିନୋଦ। ସବୁ ପଦ୍ୟରେ ଲେଖା ହେଇଥିଲା ସାହିତ୍ୟ। ପ୍ରଥମ ଗଦ୍ୟର ସ୍ରଷ୍ଟା ହେଉଛନ୍ତି ଜଣେ ଓଡ଼ିଆ। ଆଧ୍ୟାତ୍ମିକତାର ପ୍ରତିଭ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଓଡ଼ିଆ ଏତେ ବ୍ୟାପକ ଯେ ସେ ସୀମିତ ନୁହେଁ। ସେଇଥିପାଇଁ ତା ଠାକୁରର ହାତ ନାହିଁ, ଗୋଡ଼ ନାହିଁ, ସୀମା ଭିତରେ ସୀମାବଦ୍ଧ ନୁହନ୍ତି ତା ଠାକୁର। ସେ ଅସୀମ। ସେ କେବଳ କଳ୍ପନାରେ ତାଙ୍କୁ ଦେଖିହେବ। ଯାହାର ଚେତନା ଯେତେ ବଡ଼, ସେଇ ବ୍ୟାପ୍ତିରେ ସେ ବ୍ୟାପ୍ତ ଏବଂ ଦୀପ୍ତିମୟ। ଏଭଳି ଠାକୁରଟି କିଏ ତିଆରି କରିଛି? କାହିଁକି ଅନ୍ୟ ଜାତି ତିଆରି କରିପାରୁନି, ଓଡ଼ିଆ ଜାତି ତିଆରି କରିଛି? କାରଣ ଓଡ଼ିଆ ଜାତି ସୀମିତ ନୁହଁ, ଓଡ଼ିଆ ଜାତି କ୍ଷୁଦ୍ର ନୁହଁ, ଓଡ଼ିଆ ଜାତି ନୀଚ ନୁହଁ, ନିମ୍ନ ନୁହଁ, ବିଶାଳ, ଅନନ୍ତ, ଅପରିସୀମ, ପରିବ୍ୟାପ୍ତ।
ବାহ, ଆପଣ ବୁଦ୍ଧିମତ୍ତା ପାଇଁ ସାଲୁଟ୍ ମୁଁ ଦେଉଛି। ଗୋଟେ ଫିଲୋସଫିକାଲି ପ୍ରଶ୍ନ ଯିବି, ତାପରେ ଆମେ ଗୋଟେ ରାପିଡ ଫାୟାର ନେବା, ତାପରେ ସାରିବା। ପୁସ୍ତକ, ଅନୁଭୂତି ଆଉ ପ୍ରକୃତି, ପୁସ୍ତକ, ଅନୁଭୂତି ଆଉ ପ୍ରକୃତି, ୟା ମଧ୍ୟରୁ କୋଉଥିରୁ ଆମକୁ ଅଧିକ ଶିକ୍ଷା ମିଳେ?
ନିର୍ଦ୍ଦିଷ୍ଟ ଭାବେ ମୋର ବ୍ୟକ୍ତିଗତ ଅନୁଭବ ହେଉଛି, ଶିକ୍ଷାଟା ସେତିକିବେଳେ ମିଳେ ଆପଣ ଯେତେବେଳେ କାହା ସହିତ ମିଶିଯାଆନ୍ତି। ମିଶିଯାଆନ୍ତି ମାନେ ଫିଜିକାଲି, ଶାରୀରିକ ଭାବେ ନୁହେଁ, ଆତ୍ମିକ ଭାବେ ବା ଚେତନାଗତ ଭାବେ। ଆପଣ ପ୍ରକୃତିରୁ ଶିକ୍ଷା ଗ୍ରହଣ କରିବେ ସେତିକିବେଳେ ଯେତେବେଳେ ଏ ଦୃଶ୍ୟମାନ ପ୍ରକୃତି ଭିତରେ ଯେଉଁ ଅଦୃଶ୍ୟ ଚକ୍ରଟି ବୁଲୁଛି ତାକୁ ଦେଖିପାରିବେ। ସେମିତି ପୁସ୍ତକରୁ ଶିକ୍ଷା ଗ୍ରହଣ କରିବେ ସେତିକିବେଳେ ଯେତେବେଳେ ତାର ଶବ୍ଦଗତ ଅର୍ଥରୁ ମୁକୁଳି ତା ଭିତରର ଅର୍ଥକୁ ଆପଣ ଛୁଇଁ ପାରିବେ। ଏତକ ନ କରିପାରୁଥିଲେ କେଉଁଠୁ ମଧ୍ୟ ଶିଖି ହେବ ନାହିଁ। ଅନେକ ଲୋକ, ଅନେକ ପଣ୍ଡିତ, ଅନେକ ପ୍ରବାଚକ ବେଦ ଉପନିଷଦ କହୁଛନ୍ତି, କିନ୍ତୁ ନା ସେ ବଦଳିଛନ୍ତି ନା ସେ କହୁଥିବା ଲୋକ ବଦଳୁଛନ୍ତି। କାହିଁକି? କେବଳ ଉପର ଅର୍ଥରେ ସମସ୍ତେ ଅଛନ୍ତି।
ବୁଝୁଛନ୍ତି।
ସେମିତି ଆଉ ଗୋଟେ କହିଲେ ପୁସ୍ତକ, ପ୍ରକୃତି, ଅନୁଭୂତି।
ଅନୁଭୂତି।
ଏ ଅନୁଭୂତିଟା ଦୁଇ ପ୍ରକାର ଅଛି, ପରୋକ୍ଷ ଏବଂ ପ୍ରତ୍ୟକ୍ଷ।
ପ୍ରତ୍ୟକ୍ଷ।
ପ୍ରକୃତି ପ୍ରତ୍ୟକ୍ଷ ଅନୁଭୂତି ଦିଏ।
ପୁସ୍ତକ ମଧ୍ୟ।
ପୁସ୍ତକ ପରୋକ୍ଷ ଅନୁଭୂତି ଦିଏ। ମୁଁ ଛୋଟିଆ ଉଦାହରଣରେ ତାକୁ ବୁଝେଇବି।
ଉଦାହରଣ ଦିଅନ୍ତୁ।
ଆଜିକି ପ୍ରାୟ 40-45 ବର୍ଷ ତଳେ ମୁଁ ପରଜା ଉପନ୍ୟାସ ପଢ଼ିଥିଲି, ପରଜା ଅମୃତ ସନ୍ତାନ। ଏବେ ମୁଁ କୋରାପୁଟ ଯାଇଥିଲି। କିନ୍ତୁ ମୋତେ ଲାଗିଲା ମୁଁ କୋରାପୁଟ ଦେଖି ସାରିଛି ବହୁ ବର୍ଷ ତଳୁ। କାରଣ ସେ ଉପନ୍ୟାସରେ ଯାହା ଯାହା ମୁଁ ମୋ କଳ୍ପନାରେ ଦେଖିଥିଲି, ମାନେ ସେ ଶବ୍ଦ ଏବଂ ବାକ୍ୟ ସହିତ ନିଜେ ଭାସି ଯାଇକିରି ତାକୁ ବାସ୍ତବରେ ଦେଖିଲି। ଅର୍ଥାତ୍ ସେଇ ଅନୁଭୂତି ପରୋକ୍ଷରେ ମୋତେ ଦେଇଥିଲା ପରଜା, ଯେଉଁ ଅନୁଭୂତି ପ୍ରତ୍ୟକ୍ଷରେ ମୋତେ ଦେଲା କୋରାପୁଟ। କିନ୍ତୁ ଅନୁଭୂତିକୁ ସଂଗ୍ରହ କରିବା ପାଇଁ ଆପଣଙ୍କର ଅବବୋଧଟି ସୁସ୍ଥ ଥିବା ଦରକାର। ଅନୁଭୂତି ସମସ୍ତଙ୍କର ହୁଏ ନାହିଁ। ଉପଲବ୍ଧି ସମସ୍ତଙ୍କର ହୁଏ ନାହିଁ। ଆପଣ ଦେଖିଲେ ଗୋଟିଏ ଲୋକ ରାସ୍ତାରେ ପଡ଼ିଛି, ଆକ୍ସିଡେଣ୍ଟ ହେଇକି ପଡ଼ିଯାଇଛି, ଦେଖିଦେଲେ, ଚାଲିଗଲେ, 2 ଦିନ ପରେ ସେ କଥା ଭୁଲିଗଲେ। ଆଉ ଜଣେ ଦେଖିଲା, ସେ ଭୁଲି ପାରିଲା ନାହିଁ।
ସେ କ'ଣ କରିବ କ'ଣ କରିବ, ବାଉଳି ହେଲା, ନିଜ ଦୁଃଖକୁ ବାହାରେ କାହାକୁ କହିପାରୁନି। ସେ ଲୋକଟାକୁ ସାହାଯ୍ୟ ମଧ୍ୟ ସେ କରିପାରିଲା ନାହିଁ, ତାକୁ ବଞ୍ଚେଇ ପାରିଲା ନାହିଁ। ଏ ଯେଉଁ ଅସ୍ଥିରତା, ଏ ଯେଉଁ ନିଜ ଭିତରର ଅସଫଳତା, ଅତୃପ୍ତି, ତାକୁ ସେଥିରେ ଆକୁଳି ମାକୁଳି ହେଇ ଶେଷରେ ସେ କବିତାଟିଏ ଲେଖିଲା କି ଗପଟିଏ ଲେଖିଲା। ତେଣୁ ଏଇ ଯେଉଁ ଦୁଇ ଜଣ ଲୋକ ରହିଲେ, ଜଣେ ଦେଖିଲା ଚାଲିଗଲା, ଜଣେ ଯାଇକରି କ'ଣ ଗୋଟେ ଲେଖିଲା। ସେ ଦୃଶ୍ୟ ଦେଖିବାର କିଛି ମୁହୂର୍ତ୍ତ ପରେ ସେଟା ସ୍ମୃତି ହେଇଗଲା ଉଭୟଙ୍କ ପାଇଁ। ଜଣଙ୍କର ସେ ସ୍ମୃତି ବିସ୍ମୃତିକି ଚାଲିଗଲା, ସେ ଭୁଲିଗଲା ତାକୁ। ଆଉ ଜଣଙ୍କର ସେ ସ୍ମୃତି ଅନୁଭୂତିରେ ରୂପାନ୍ତରିତ ହେଲା। ତେଣୁ ଏ ଯେଉଁ ଅନୁଭୂତି ସଂଗ୍ରହ କରିବା, ପୁସ୍ତକର ହଉ କି ପ୍ରକୃତିର ହଉ, ଇଏ ସାଧାରଣ କଥା ନୁହଁ।
ପ୍ରକୃତିରେ ହଉ,
ପ୍ରଥମ କଥା ହେଉଛି ଆପଣଙ୍କ ନିଅଁଟି ଆପଣ ନ ପକେଇଲେ ଘର କେମିତି ହେବ ତା ଉପରେ?
ନିଶ୍ଚୟ।
ସେ ନିଅଁଟି ପଡ଼ିଥିବା ଦରକାର। ଏବଂ ସେ ନିଅଁଟି କେଉଁମାନେ ପକାନ୍ତି? ଛୁଆବେଳୁ ପଡ଼େ। ବାପା, ମା, ଶିକ୍ଷକ, ଚାରିପଟର ପରିବେଶ, ଏସବୁ ସେ ନିଅଁ ତିଆରି କରେ। ଏବଂ ସେ ନିଅଁ ଯେମିତି ତିଆରି ହୁଏ, ଯେତେ ଟାଣ ହୁଏ, ଯେଉଁ ଷ୍ଟ୍ରକ୍ଚର ବା ଯେଉଁ ଶୈଳୀରେ ତିଆରି ହେଇଥାଏ, ତା ଉପରର କୋଠା ହଉ ବା ମନ୍ଦିର ହଉ, ସେଇ ଶୈଳୀରେ ହିଁ ତିଆରି ହୁଏ। ଜୀବନ ସେମିତି ଦିଶେ ପରବର୍ତ୍ତୀ କାଳରେ।
ବହୁତ ସୁନ୍ଦର କଥା। ସାର୍, ଆମେ ଟିକେ ରାପିଡ ଫାୟାରକୁ ଯିବା। ମୁଁ ଜଣ ଜଣଙ୍କ ନାଁ କହିବି, ଆପଣ ତାଙ୍କ ବିଷୟରେ ଯାହା ଭାବୁଛନ୍ତି କହିବେ।
ମାନେ ଗୁଳି ମାରିବେ ଆପଣ?
ଯାହା ଯାହା ଭାବୁଛନ୍ତି କହିପାରିବେ।
ହଉ।
ଶରତ ନାୟକ।
ମୋ ପ୍ରାଣରୁ ଅଧେ।
ସ୍ୱରୂପ ନାୟକ।
ମୋ ନମସ୍ୟ।
ଅକ୍ଷୟ ମହାନ୍ତି।
ମୋ ଆଦର୍ଶ।
ଅନୁଭବଙ୍କ ପାଇଁ ପଦେ, ହିରୋ ଅନୁଭବ ମହାନ୍ତି।
ଅନୁଭବ ଓଡ଼ିଆ ସିନେମାକୁ ଏକ ନୂଆ ଦିଗ୍ବଳୟ ଦେଇଛନ୍ତି।
ଅନୁ ଚୌଧୁରୀ।
ଅନୁ ଚୌଧୁରୀ ଆମ ଚିତ୍ରକାନନର ଅନ୍ୟତମ ସୁନ୍ଦର ପୁଷ୍ପ।
ବାବୁସାନ।
ବାବୁସାନ ବିବିଧ ବହୁମୁଖୀ ସୁପୁତ୍ର।
ଅପରାଜିତା ମହାନ୍ତି।
ମିଠା, ସୁନ୍ଦର।
ବହୁତ ମିଠା।
ବହୁତ ମିଠା।
ବିଜୟ ମଲ୍ଲ।
ତାକୁ ମୁଁ ଆଜି ଯାଇ ଖୋଜୁଛି।
ଆମେ ଦେଖାହେଲେ ନିଶ୍ଚୟ ଠିକଣା ଦେବୁ।
କୃତକୃତ୍ୟ ହେବି।
ମୋ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ଲୋକପ୍ରିୟ ଗୀତିକାର, ସଂଳାପକ, ଲେଖକ, କବି, ଔପନ୍ୟାସିକ। ଲମ୍ବା ପରିଚୟ ତାଙ୍କ ଭିତରେ, କିନ୍ତୁ ୟା ଭିତରୁ ମୁଁ ଏକ ଛୋଟ ପରିଚୟ ମୋତେ ଭଲ ଲାଗିଛି, ତାହା ହେଉଛି ଜଣେ ସୁନ୍ଦର ମଣିଷଟିଏ। ତାଙ୍କର ଅନେକ ସମୟରେ ତାଙ୍କର ପାଟି ନୁହେଁ, ଆଖି କଥା କହୁଥିଲା। କିଛି ଭାବାବେଗକୁ ଆମେ ପଢ଼ି ପାରୁଥିଲୁ। ଆଖି କୋଣରେ ଜକେଇ ଆସୁଥିବା ଲୁହର ପରିଭାଷାକୁ ଦର୍ଶକମାନେ ବୁଝିବା ପାଇଁ ଚାହିଁବେ। ଅନେକ ପ୍ରସଙ୍ଗରେ ସ୍ପଷ୍ଟ ଉତ୍ତର ରଖିଛନ୍ତି, କିଛି ଜାଗାରେ ଡିପ୍ଲୋମାଟିକ୍ ଆନ୍ସର ମଧ୍ୟ ଦେଇଛନ୍ତି। ସବୁ ଭିତରେ ବିଜୟ ମଲ୍ଲଙ୍କ ଉପସ୍ଥିତ ଆଉ ତାଙ୍କର ଆଲୋଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।